ହରି ଓମ୍ ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓଁ ନମୋ ପରମହଂସାସ୍ୱାଦିତ ଚରଣ କମଲ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। କୋଟି ବ୍ରହ୍ମାଣ୍ଡର ନାୟକ, ପରମ କାରୁଣିକ, ଭକ୍ତବତ୍ସଳ, ଶରଣାଗତ ବତ୍ସଳ ମଣିମା ମହାପ୍ରଭୁ ଏବଂ ତଦୀୟ ପରମ ପ୍ରିୟ ଭକ୍ତମାନଙ୍କ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଭକ୍ତ ଚରିତାମୃତରେ ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ।
बोलिए जगन्नाथ भगवान की।
ଭକ୍ତ ବନ୍ଧୁ, ପ୍ରଥମତଃ ମୁଁ କ୍ଷମା ପ୍ରାର୍ଥୀ। ଶ୍ରୀ ଭକ୍ତ ଚରିତାମୃତର ପ୍ରସାରଣ ପ୍ରାୟ ଅନେକ ଦିନ ଧରି ଏ ପତିତ ମାଧ୍ୟମରେ ବିଶ୍ରାମ ଥିଲେ, ବନ୍ଦ ଥିଲେ। କିନ୍ତୁ ଆପଣମାନଙ୍କ ପରି ଅନେକ ଭକ୍ତଙ୍କର ଅନେକ ବାର କହିବା ଫଳରେ, ଅନେକ ବାର ନିର୍ଦ୍ଦେଶ ଆଦେଶ ଫଳରେ ଏବଂ ଭଗବାନଙ୍କର ବିଶେଷ ଅନୁଗ୍ରହ, ଅନୁକମ୍ପା, କରୁଣାକୁ ପାଥେୟ କରି ଆମେ ଆଉ ଥରେ ଶ୍ରୀ ଭକ୍ତ ଚରିତାମୃତ ଆରମ୍ଭ କରିବା ପାଇଁ ଯାଉଛୁ। ଏବଂ ଏ ନିମନ୍ତେ ଆମେ ସମଗ୍ର ଜଗତର ସମସ୍ତ ଭକ୍ତମାନଙ୍କର ଶ୍ରୀଚରଣାରବିନ୍ଦ ରଜକୁ ଆଶ୍ରା କରୁଛୁ। ସେ ନିଜେ ହିଁ ତାଙ୍କର ମହିମାକୁ ଗାନ କରନ୍ତୁ। ଆଉ ଭକ୍ତ ବନ୍ଧୁ, ବିଶ୍ୱାସ କରନ୍ତୁ, ଇଏ ଭକ୍ତ ଚରିତ୍ରର ସର୍ବୋତ୍ତମ ବକ୍ତା ହେଉଛନ୍ତି ନିଜେ ଭଗବାନ। ନିଜେ ଭଗବାନ ହିଁ ନିଜ ଭକ୍ତମାନଙ୍କ ଚରିତ୍ର ଶୁଣିବାକୁ ଆନନ୍ଦ ପାଆନ୍ତି ଏବଂ କହିବାକୁ ଆନନ୍ଦ ପାଆନ୍ତି। ତାର ପ୍ରତ୍ୟକ୍ଷ ପ୍ରମାଣ ଆଜି ଆପଣ ଏଇ ଭକ୍ତଙ୍କର ଚରିତ୍ରକୁ ଶ୍ରବଣ କରି ଆନନ୍ଦ ଅନୁଭବ କରିବେ। ଆସନ୍ତୁ ଆରମ୍ଭ କରିବା ଭକ୍ତ ଚରିତାମୃତର ଆଗାମୀ ଭକ୍ତଙ୍କର ଅଦ୍ଭୁତ ମହନୀୟ କଥା ଓ ଗାଥା। ଭକ୍ତବନ୍ଧୁ, ସମସ୍ତେ କୁହନ୍ତି ଯଦି ଆମ ପାଖରେ ଧନ, ଜନ, ଗୋପ, ଲକ୍ଷ୍ମୀ, ଅର୍ଥ ଆସିଯିବ, ଆମେ ଭଗବାନଙ୍କୁ ଭୁଲିଯିବା, ନୁହେଁ? ଯଦି ଜୀବନରେ ସୁଖ, ସ୍ୱାଚ୍ଛନ୍ଦ୍ୟ ଏବଂ ଆଡ଼ମ୍ବର ଆସର ଆସିଯିବ, ଆମେ ଭଗବାନଙ୍କୁ ଭୁଲିଯାଏ ସମସ୍ତେ। ଆଉ ସେଥିପାଇଁ କୁହନ୍ତି, ସମସ୍ତେ କୁହନ୍ତି ଯେ ଭଗବାନ ହେଉଛନ୍ତି ଦୁଃଖର ବନ୍ଧୁ, ସୁଖର ବନ୍ଧୁ ନୁହନ୍ତି। ସମସ୍ତଙ୍କର ସେ ମତ ଅଛି ଯେ ଯେତେବେଳେ ଦୁଃଖ ପଡ଼ିବ, ଆମେ ସମସ୍ତେ ଭଗବାନଙ୍କ ଶରଣାଗତ ହେଇଥାଉ, ତାଙ୍କ ଆଶୀର୍ବାଦ ଲୋଡ଼ିଥାଉ। ସୁଖ ବେଳେ ସମସ୍ତେ ଭଗବାନଙ୍କୁ ଭୁଲିଯାଆନ୍ତି। କିନ୍ତୁ ୟାର ବ୍ୟତିକ୍ରମ ହେଉଛନ୍ତି ଆମେ ଯେଉଁ ଭକ୍ତଙ୍କ ଚରିତ୍ର ଚର୍ଚ୍ଚା କରିବା ପାଇଁ ଯାଉଛୁ, ସେ ହେଉଛନ୍ତି ପରମ ଭକ୍ତ ରାଜ ଅମ୍ବରୀଶଜୀ ମହାରାଜ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ। ଇକ୍ଷ୍ୱାକୁ ବଂଶର, ସୂର୍ଯ୍ୟବଂଶର ଅଦ୍ୱିତୀୟ ରଜା। ତାଙ୍କ ଭଳି ରଜା ବୋଧେ ସମଗ୍ର ଜଗତରେ ଦୁର୍ଲଭ। ଯେଉଁ ବଂଶରେ ସାକ୍ଷାତ ଭଗବାନ ରାମ ଅବତାର ଗ୍ରହଣ କରିଥିଲେ, ସେଇ ସୂର୍ଯ୍ୟବଂଶୀ ଇକ୍ଷ୍ୱାକୁ ବଂଶୀୟ ରଜା ନାଭାଗଙ୍କର ପୁତ୍ର। ଆମେ ଯଦି ସାଧାରଣ କିଛି ଟଙ୍କା, ଅର୍ଥ, ଧନ ମିଳିଗଲା, ପ୍ରଭୁଙ୍କୁ ଭୁଲି ଯାଉଛେ। ଇଏ ସାଧାରଣ ରଜା ନୁହନ୍ତି ଆଜ୍ଞା, ଇଏ ସପ୍ତ ଦ୍ୱୀପବୃତ୍ତି ପୃଥିବୀର ରଜା। ଆଉ ଯାହାଙ୍କ ରାଜଧାନୀ ହେଉଛନ୍ତି ଅଯୋଧ୍ୟା। ଅଯୋଧ୍ୟା କାହିଁ ରାଜଧାନୀ ଜାଣିଛନ୍ତି? ଯାହାକୁ ଯୁଦ୍ଧ ବଳରେ ଜିତି ହେବନି, ସେ ହେଉଛି ଅଯୋଧ୍ୟା। ଏ ପ୍ରକାର ଅଭୂତପୂର୍ବ, ଅଶ୍ରୁତପୂର୍ବ, ଅଦୃଷ୍ଟପୂର୍ବ ନଗରୀର ରଜା ହେଇକିରି ମଧ୍ୟ ତାଙ୍କର ସଂସାର ପ୍ରତି ରଞ୍ଚ ମାତ୍ର ଆସକ୍ତି ନଥିଲା। ଏବଂ ଆପଣ ପର୍ଯ୍ୟାୟକ୍ରମେ ଆଜି ଏ ଭକ୍ତ ଚରିତ୍ର ଶ୍ରବଣ କରି ଆନନ୍ଦ ଅନୁଭବ କରିବେ, ଭଗବାନ କେମିତି ଭକ୍ତଙ୍କୁ ଭଲ ପାଆନ୍ତି। ଆମେ ବହୁବାର ଆପଣଙ୍କୁ ପୂର୍ବରୁ କହିଛୁ, ଯାହା ଜୀବନରେ ଦୁଃଖ ଆସୁଛି, ଗ୍ଲାନି ଆସୁଛି, ତାପ, କ୍ଲେଶ, ପୀଡ଼ା ଆସୁଛି, ତା ଭଗବାନଙ୍କ ଅନୁଗ୍ରହ। କିନ୍ତୁ ଏଠି ଆଉ ଗୋଟିଏ କଥା ଆମେ ଯୁକ୍ତ କରିବା ନିମନ୍ତେ ଚାହୁଁଛୁ। ଭଗବାନଙ୍କ କୃପା ଦୁଇ ପ୍ରକାରର, ଗୋଟେ ଅନୁକୂଳ କୃପା, ଗୋଟେ ପ୍ରତିକୂଳ କୃପା। ନା କ'ଣ ଅନୁକୂଳ କୃପା, ପ୍ରତିକୂଳ କୃପା? ନା ପ୍ରତିକୂଳ କୃପା ଆମ୍ଭଳି ସାଧାରଣ ଜୀବଙ୍କ ପ୍ରତି ହୁଏ। ଯେତେବେଳେ ଆମେ ସଂସାରର ସମସ୍ତ ପ୍ରକାର ଭୋଗ ବିଳାସ ଐଶ୍ୱର୍ଯ୍ୟ ଭିତରେ ବୁଡ଼ିକି ରହୁ, କିନ୍ତୁ ପ୍ରଭୁଙ୍କ ନିମନ୍ତେ ଆକର୍ଷିତ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରୁ, ଭଗବାନ ଜାଣିଶୁଣି ଆମ ନିକଟରେ ପ୍ରତିକୂଳତା ଆଣିଦିଅନ୍ତି। ଯେଉଁ ଯେଉଁ ବସ୍ତୁ ଏବଂ ବ୍ୟକ୍ତି ପ୍ରତି ଆମର ଆସକ୍ତି ଥାଏ, ଧନରେ ଆସକ୍ତି ଥିବ ତ ଧନ ହରଣ କରି ନେଇଯିବେ, ବ୍ୟକ୍ତିରେ ଆସକ୍ତି ଥିବ ତ ବ୍ୟକ୍ତିକୁ ନିଜ ନିକଟକୁ ନେଇଯିବେ, ଶରୀରରେ ଆସକ୍ତି ଥିବ ତ ଶରୀରରେ ରୋଗ ସୃଷ୍ଟି କରିଦେବେ। ଇଏ ଯେ ପ୍ରତିକୂଳ କୃପା। ଯେ ମୋତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ଇଏ ପ୍ରତିକୂଳ କୃପା। ଅନୁକୂଳ କୃପା ହେଉଛି ଏହା, ଯାହାର ଜୀବନରେ ଭଗବାନ ହିଁ ଅନୁକୂଳ ହେଇକରି ଅଛନ୍ତି। ସମସ୍ତ ଭୋଗ ବିଳାସ ଐଶ୍ୱର୍ଯ୍ୟ ଭିତରେ ବୁଡ଼ିକିରି ମଧ୍ୟ ରଞ୍ଚ ମାତ୍ର ନିମନ୍ତେ ଭଗବାନଙ୍କୁ ଭୁଲିନି, ନିତ୍ୟ ଭଗବାନଙ୍କର ଚିନ୍ତନ କରୁଛନ୍ତି, ସ୍ମରଣ କରୁଛନ୍ତି, ତାଙ୍କର କଥା ଶ୍ରବଣ କରୁଛନ୍ତି। ସେ ଭକ୍ତଙ୍କ ପାଇଁ ପ୍ରଭୁ ଅନୁକୂଳ କୃପା କରନ୍ତି, ମାନେ ତାଙ୍କ ପାଇଁ କୌଣସି ପ୍ରକାର ଭୋଗ ବିଳାସ ପ୍ରତିକୂଳତା ଆଣନ୍ତିନି। ମୁହୁର୍ମୁହୁ ବର୍ଦ୍ଧନ ଅବଭକ୍ତି ସେ ନିମନ୍ତେ ଇଚ୍ଛା ପ୍ରକାଶ କରନ୍ତି। ଗୋଟିଏ ଉଦାହରଣ ସୁଦାମା, ତାଙ୍କର ପ୍ରତିକୂଳ କୃପା ହେଲା, ସଂସାର ସମସ୍ତ ଧନ ଐଶ୍ୱର୍ଯ୍ୟକୁ ଦୂରେଇ ଦେଲେ।
ଅନୁକୂଳ କୃପା ହେଇଛି ଅମ୍ବରୀଶଙ୍କ ପ୍ରତି। ସେ ଚରିତ୍ରକୁ ଆପଣମାନେ ଦତ୍ତ ଚିତ୍ତ ହିଁ ଶ୍ରବଣ କରନ୍ତୁ। ବୋଲି ଭକ୍ତବତ୍ସଳ ଭଗବାନ କି ଜୟ। ଭକ୍ତବନ୍ଧୁ, ଇକ୍ଷ୍ୱାକୁ ବଂଶରେ ନାଭାଗ ବୋଲି ଜଣେ ମହାନ ରାଜର୍ଷି ତୁଲ୍ୟ ମହାରାଜ ଥିଲେ। ତାଙ୍କର ସନ୍ତାନ ସନ୍ତତି ହେଉନଥିଲା। ତେଣୁ ନାଭାଗ ଏବଂ ତାଙ୍କର ପତ୍ନୀ ଉଭୟ ତପ୍ତ କୁଚ୍ଛ ଚନ୍ଦ୍ରାୟଣ ପ୍ରତି ଅନେକ ବ୍ରତ କରି ସନ୍ତାନ ପ୍ରାପ୍ତି ନିମନ୍ତେ ଭଗବାନଙ୍କ ଶରଣାଗତ ହେଲେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମଧ୍ୟ ଯେଉଁମାନେ ଦମ୍ପତିମାନେ ସ୍ୱାମୀ ଏବଂ ସ୍ତ୍ରୀ ସନ୍ତାନବାନ ହେବା ନିମନ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ନିଜର ପିଲା ଜନ୍ମ ହୁଏ ଏବଂ ନିଜ ସନ୍ତାନ ଉଚ୍ଚ ସଂସ୍କାର ଯୁକ୍ତ ହଉ, ସେମାନେ ବ୍ରତ ଆୟୋଜନ କରିବାର ଆବଶ୍ୟକତା ରହିଛି। ନା କ'ଣ ସେ ବ୍ରତ? ନା ଭଗବାନଙ୍କୁ ବ୍ୟାକୁଳ ହେଇକି ପ୍ରାର୍ଥନା କରିବା, ପ୍ରଭୁ, ଏହା ହିଁ ବ୍ରତ, ପ୍ରଭୁ ଆପଣ କୃପା କରନ୍ତୁ, ଆପଣଙ୍କ ଅଂଶରୁ କେହି ଜଣେ ଭକ୍ତ ଆମର ସନ୍ତାନ ହେଇକି ଜନ୍ମଗ୍ରହଣ କରନ୍ତୁ। ଆଉ ବିଶ୍ୱାସ କରନ୍ତୁ, ସେ ସନ୍ତାନ ଜନ୍ମ ହେବା ଫଳରେ ଖାଲି ଆପଣଙ୍କର କଲ୍ୟାଣ ହେବନି, ଏ ସମଗ୍ର ଜଗତର କଲ୍ୟାଣ ହେବ। ଆପଣ ଏଇ ପ୍ରକାର ବାଞ୍ଛା ପ୍ରକାଶ କରନ୍ତୁ ସ୍ୱାମୀ ଏବଂ ସ୍ତ୍ରୀ। ଆପଣଙ୍କର ଯେ ଇଷ୍ଟ ବିଗ୍ରହ ଅଛନ୍ତି, ଇଷ୍ଟ ସ୍ୱରୂପ ଅଛନ୍ତି, ଜଗନ୍ନାଥ, ରାମ, କୃଷ୍ଣ, ହରି, ଶିବ, ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ କୃପା କରନ୍ତୁ, ଜଣେ ଭକ୍ତ ଆମର ସନ୍ତାନ ହେଇକି ଜନ୍ମ ହଉ। ସେ ବିଦ୍ୱାନ ନ ହେଇପାରେ, ସେ ଜ୍ଞାନୀ ନ ହେଇପାରେ, ସେ ଧନୀ ନ ହେଇପାରେ, ସେ ମାନୀ ନ ହେଇପାରେ, ପ୍ରଭୁ ଭକ୍ତ ଜନ୍ମ ହଉ। କାହିଁ ଜାଣିଛନ୍ତି? କୁଳଂ ପବିତ୍ରଂ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ ସ୍ୱର୍ଗେ ସ୍ଥିତା ତତ୍ପିତରୋପି ଧନ୍ୟା ଯସ୍ମିନ୍ କୁଲେ ବୈଷ୍ଣବ ନାମଧେୟ। ଯାହା କୂଳରେ ବୈଷ୍ଣବ ଜନ୍ମ ହେଇଯିବ, ତାର 14 ପିଢ଼ି ଉଦ୍ଧାର ହେଇଯାଆନ୍ତି। ସ୍ୱର୍ଗରେ ତାର ପୂର୍ବ ପିଢ଼ିମାନେ ଆନନ୍ଦରେ ଉତ୍ଫୁଲ୍ଲିତ ହୁଅନ୍ତି, ଆହା, ଆମ କୂଳରେ ଜଣେ ବୈଷ୍ଣବ ଜନ୍ମଗ୍ରହଣ କରିଛନ୍ତି। ମୋର ଭାବ ରହିଛି, ବର୍ତ୍ତମାନ ସମୟରେ ମା ବାପାମାନେ, ନୂଆ ନୂଆ ବିବାହ କରିଥିବା ଦମ୍ପତିମାନେ ସଂସାର ପ୍ରତି ଆସକ୍ତ ନ ହେଇକରି, ଏଇ ଯେଉଁ ଆଜିକାଲି ଯେଉଁ ଚାଲିଛି ବିଚିତ୍ର ପରମ୍ପରା, ଫଟୋ ସୁଟ୍ଠୁ ଆରମ୍ଭ କରି ବେବି ବମ୍ ପର୍ଯ୍ୟନ୍ତ, ତ ନିଜ ଦୂରେଇ ରଖି ଭଗବାନଙ୍କୁ ଆକୁଳ ଚିତ୍ତରେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣ କୃପା କରି ଜଣେ ଭକ୍ତଙ୍କୁ ପ୍ରେରଣ କରନ୍ତୁ ଯେ ଆମର ଉଦ୍ଧାର କରିବା ସହିତ ଜଗତର କଲ୍ୟାଣ କରିବ। ଭକ୍ତ ବନ୍ଧୁ, ସେପରି ଜଣେ ପରମ ଭକ୍ତ ହେଉଛନ୍ତି ନାଭାଗ ଏବଂ ତାଙ୍କର ପତ୍ନୀ, ଉଭୟ ବ୍ରତ ଆଚରଣ କଲେ, ପ୍ରଭୁ ଆପଣ କୃପା କରନ୍ତୁ। ନାଭାଗଙ୍କର ବ୍ୟାକୁଳତାକୁ ଦେଖିବା ପରେ ଭଗବାନ ଦିନେ ସ୍ୱପ୍ନରେ ଉଭୟଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ କହିଲେ ଅମ୍ବ, ହେ ଅମ୍ବ ବୋଲି ଦୁଇଥର ସମ୍ବୋଧନ କଲେ। ନାଭାଗଙ୍କୁ ଶୁଣାଗଲା ଅମ୍ବ, ତାଙ୍କ ପତ୍ନୀଙ୍କୁ ଶୁଣାଗଲା ଅମ୍ବ। ମୁଁ ଗୋଟିଏ ଅଂଶରେ ତମର ପୁତ୍ର ହେଇଯିବାକୁ ଚାହୁଁଛି। ଏବଂ ତାର ପରଦିନ ଆଉ ଥରେ ଭଗବାନ ସ୍ୱପ୍ନ ଦେଲେ, କହିଲେ ହେ ଈଶ, ମୁଁ ଗୋଟିଏ ଅଂଶରେ ତମର ପୁତ୍ର ହେଇ ଜନ୍ମଗ୍ରହଣ କରିବା ପାଇଁ ଚାହୁଁଛି, ଯିଏ ସମଗ୍ର ଜଗତର କଲ୍ୟାଣ କରିବ। ଦୁଇ ଜଣଙ୍କର ସ୍ୱପ୍ନ ଦୁଇ ଦିନରେ ଭଙ୍ଗ ହେଲା। ଏ ପରସ୍ପର ସହିତ କଥା ହେଲେ, କହିଲେ ଆପଣଙ୍କୁ କ'ଣ ସ୍ୱପ୍ନ ହେଇଛି? ପତ୍ନୀ ପଚାରିଲେ ନାଭାଗଙ୍କୁ, ନା ମୋତେ ଏଇ ସ୍ୱପ୍ନ ହେଇଛି, ମୋତେ ସ୍ୱପ୍ନରେ ଭଗବାନ ନିଦ୍ରିତ ଅବସ୍ଥାରେ କହୁଛନ୍ତି ଅମ୍ବ। ଆଉ ନାଭାଗ ପଚାରିଲେ, କହିଲେ ତମକୁ କ'ଣ ସ୍ୱପ୍ନ ହେଇଛି? ନା ମୋତେ ସ୍ୱପ୍ନ ହେଇଛି ଭଗବାନ କହୁଛନ୍ତି ଈଶ। ଆହା, ସୌଭାଗ୍ୟକ୍ରମେ ନାଭାଗଙ୍କର ପତ୍ନୀଙ୍କର ଗର୍ଭ ସଞ୍ଚାର ହେଲା ଏବଂ 10 ମାସ ପୂରଣ ହେବା ପରେ ବିଚିତ୍ର ମହେନ୍ଦ୍ର ମହାଲଗ୍ନରେ ଭକ୍ତରାଜ ଅମ୍ବରୀଶ ଜନ୍ମଗ୍ରହଣ କଲେ। ଯେହେତୁ ସ୍ୱପ୍ନରେ ଭଗବାନ ଦୁଇଟି ନାମ ସ୍ମରଣ କରିଥିଲେ, ଅମ୍ବ ଆଉ ଈଶ, ଏ ଦୁଇଟି ନାମକୁ ମିଶ୍ରଣ କରି ଭକ୍ତରାଜ ଅମ୍ବରୀଶଙ୍କ ନାମ ସ୍ଥିରୀକୃତ କରାଗଲା। ଅନେକଙ୍କର ଭାବ ରହିଛି ଆମେ କେମିତି ଭକ୍ତ ହବୁ। ଆଜ୍ଞା ଭକ୍ତ କେହି ହୁଅନ୍ତିନି, ଭକ୍ତ ତ ଜନ୍ମରୁ ଭକ୍ତ। ଷଣ୍ଢ କ'ଣ କିଏ ତିଆରି କରେ? ଷଣ୍ଢ ଜନ୍ମରୁ ଷଣ୍ଢ ହେଇକି ଜନ୍ମ ହେଇଥାଏ, ବୃଷଭ ଜନ୍ମରୁ ବୃଷଭ। ସେମିତି ଭକ୍ତ ଜନ୍ମରୁ ହିଁ ଭକ୍ତ। ଆପଣ ଭକ୍ତ ହେଇପାରିବେନି, କାରଣ ଭକ୍ତ ଏକ ସହଜାତ, ଭଗବାନ କୃପା କରି ଜନ୍ମରୁ ହିଁ ମଧୁସୂଦନ କଟାକ୍ଷ କରିଥାନ୍ତି। ସେ ନିମନ୍ତେ ଆମ ପରମ୍ପରାରେ ମା ଯେତେବେଳେ ଗର୍ଭବତୀ ହୁଏ, ତାକୁ ଭଗବାନଙ୍କର ନାମ, ଭଗବାନଙ୍କ ରୂପ, ତାଙ୍କ ଲୀଳା, ତାଙ୍କ ଧାମରେ ଆସକ୍ତ ହେବା ନିମନ୍ତେ କୁହାଯାଏ। ଭଗବତ ଗୀତା ଶୁଣିବ, ଭାଗବତ ନିତ୍ୟ ପାଠ କରିବ, ଭକ୍ତ ଚରିତାମୃତ ଶ୍ରବଣ କରିବ। ଏ ନିମନ୍ତେ ବାରମ୍ବାର ପ୍ରେରଣ କରାଯାଏ ଯେ କାହିଁକି ନା ଭଗବାନ କୃପା କରିବେ ଏବଂ ମଧୁସୂଦନ କଟାକ୍ଷ ହେଇଯିବ। ମଧୁସୂଦନ କଟାକ୍ଷ କ'ଣ? ଯେତେବେଳେ ପିଲାଟା ମା ଗର୍ଭରେ ଥାଏ, ସେଦିନ ଭଗବାନ ଯେଉଁ ପିଲାକୁ କୃପା କରିକି ଚାହିଁ ଦିଅନ୍ତି, ତା ଭିତରେ ଭକ୍ତି ଭାବର ସଞ୍ଚରଣ ହେଇଯାଏ, ଭକ୍ତ ହିଁ ଜନ୍ମଗ୍ରହଣ ହୁଅନ୍ତି। ଅମ୍ବରୀଶ ଭକ୍ତ କେହି ତିଆରି କରିନାହାନ୍ତି ଅମ୍ବରୀଶଙ୍କୁ, ଅମ୍ବରୀଶ ତ ଜନ୍ମ ଭକ୍ତ। ତେଣୁ ଯେତେବେଳେ ଅମ୍ବରୀଶ ଜନ୍ମଗ୍ରହଣ କଲେ, ଆକାଶରେ ଦେବତାମାନେ ଦୁନ୍ଦୁବି ନାଦ କଲେ, ଆହା ଆମକୁ ଉଦ୍ଧାର କଲାବାଲା ପରମ ଭକ୍ତ ରାଜ ଅମ୍ବରୀଶ ଜନ୍ମଗ୍ରହଣ କରିଛନ୍ତି। ଜନ୍ମରୁ ହିଁ ତାଙ୍କ ପାଖରେ ଅନେକ ଭକ୍ତୋଚିତ ସଂସ୍କାର ଦେଖିବାକୁ ମିଳୁଥିଲା, ଅଭୂତପୂର୍ବ ସଂସ୍କାର ତାଙ୍କ ନିକଟରେ ଥିଲା। ଧୀରେ ଧୀରେ ଅମ୍ବରୀଶଙ୍କର ଆୟୁ ବର୍ଦ୍ଧନ ହେଲା ଏବଂ ସେ ମଧ୍ୟ ରଜା ହେଲେ। ସେ ମଧ୍ୟ ଅଯୋଧ୍ୟାର ସିଂହାସନ ଆରୋହଣ କଲେ। ଦେଖନ୍ତୁ, ଅଯୋଧ୍ୟାର ରଜା ହେବା ପରେ ମଧ୍ୟ ସଂସାରର କୌଣସି ବସ୍ତୁ ପ୍ରତି ଆସକ୍ତି ରହିବନି। ଯଦି ଆମେ ମନ୍ଦିରକୁ ଯାଉଛେ ଏବଂ ରାସ୍ତାରେ 500 ଟଙ୍କା ଦେଖି ଦଉଛେ, ଆମ ମନ ମନ୍ଦିରର ଠାକୁରଙ୍କ ପ୍ରତି ଦୂରେଇ ଯାଇ 500 ଟଙ୍କା ପ୍ରତି ଆସକ୍ତ ହେଇଯାଉଛି, ନୁହେଁ? କିନ୍ତୁ ଅମ୍ବରୀଶ ସପ୍ତଦ୍ୱୀପବର୍ତ୍ତୀ ଜଗତର ରଜା ହେଲେ ମଧ୍ୟ ତାଙ୍କର ମନ ସଂସାର କୌଣସି ବସ୍ତୁ ପ୍ରତି ଆସକ୍ତ ନଥିଲା। ଜାଣିଛନ୍ତି ରଜା ହେଇକି ସେ କ'ଣ କରୁଥିଲେ? ସବୈ ମନଃ କୃଷ୍ଣ ପଦାରବିନ୍ଦୟୋ ବାଚଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚିତ ସତ୍କଥୋଦୟେ। ଆହା, ନିଜେ ଏତେ ବଡ଼ ରଜା ହେଇକିରି ମଧ୍ୟ ସବେଇ ମନଃ କୃଷ୍ଣ ପଦାରବିନ୍ଦୟୋ, ମନ କୋଉଠି ଅଛି? ଜଗତ ପାଖରେ ନାହିଁ, ଭୋଗ ଆସକ୍ତି ବିଳାସ ଐଶ୍ୱର୍ଯ୍ୟ ପାଖରେ ନାହିଁ, ଅଛି କୃଷ୍ଣ ପଦାରବିନ୍ଦୟୋ, ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ଛନ୍ଦା ପୟରରେ ମନ ବନ୍ଧା ପଡ଼ିଛି। ନାଉ ନ ବାଚଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ବାଚା ବାଣୀ ନିତ୍ୟ ଭଗବାନଙ୍କର ନାମ କୀର୍ତ୍ତନ କରୁଛି। ଆଉ କରଉ ହରେରେ ମନ୍ଦିର ମାର୍ଜନାଦିଷୁ, ନିଜେ ହାତରେ ନିଜେ ଏତେ ବଡ଼ ରଜା ହେଇକିରି ମଧ୍ୟ ସ୍ୱହସ୍ତରେ ମନ୍ଦିରର ଭୂମିକୁ ମାର୍ଜନା କରୁଛନ୍ତି, ଓଳେଇ ଦଉଛନ୍ତି। ଯେମିତି ଆମ ରଜା ଗଜପତି ମହାରାଜା ଏତେ ବଡ଼ ରଜା ହେଇକିରି ମଧ୍ୟ, ଯାହାଙ୍କ ନାମ ପୂର୍ବରୁ ବିଚିତ୍ର ବିରୁଦାବଳୀ ପ୍ରୟୋଗ ହେଉଛି, ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଦି ବୀରବର ଆଦି ଅନେକ ଉପାଧିରେ ବିଭୂଷିତ ରଜା ନିଜେ ସର୍ବସମକ୍ଷରେ ଜନତା ଜନାର୍ଦ୍ଦନଙ୍କର ସମ୍ମୁଖ ଭାଗରେ ନିଜେ ହିଁ ଛେରା ପହଁରା କରୁଛନ୍ତି, ଓଳେଇ ଦଉଛନ୍ତି। ବୋଧହୁଏ ଗଜପତିଙ୍କ ମନରେ ଏ ପ୍ରେରଣା, ଏ ପ୍ରକାର ଭାବ ଆଦ୍ୟ କାଳରୁ ଅମ୍ବରୀଶଙ୍କ ଚରିତ୍ରକୁ ଦେଖିବା ପରେ ହିଁ ଆରମ୍ଭ ହୋଇଛି ବୋଲି ଆମର ବ୍ୟକ୍ତିଗତ ଭାବ, ଯାହା ଭାଗବତରେ ବର୍ଣ୍ଣନା ହେଇଛି। ନିଜେ ରଜା ହେଇକିରି ମଧ୍ୟ କରଉ ହରେ ମନ୍ଦିର ମାର୍ଜନା ଦିଶୁ, ନିଜେ ହାତରେ ମନ୍ଦିରର ଭୂମିକୁ ମାର୍ଜନା କରନ୍ତି, ଧୋଇ ଦିଅନ୍ତି, ଓଳେଇ ଦିଅନ୍ତି। ଭାବିଲେ ଆଉ ନା ଶ୍ରୁତି ନିଜ ଶ୍ରବଣେନ୍ଦ୍ରିୟ ନିତ୍ୟ ଭଗବାନଙ୍କର କଥା ଶୁଣେ। ଅଥଚ ଆମେମାନେ ଯଦି କୌଣସି ଭୋଗ ବିଳାସ ପଦ ପଦ ମିଳିଯାଇଛି, ଭଗବାନଙ୍କ ସେବା ପାଇଁ ସମୟ ନାହିଁ, ଦିଅଁ ପୂଜା ପାଇଁ ସମୟ ନାହିଁ, ଠାକୁର ପୂଜା ପାଇଁ ସମୟ ନାହିଁ। ଯାହା ଟିକେ ମିଳିଲା ଠାକୁରଙ୍କୁ ନା ବେଶ ନା ଶୃଙ୍ଗାର ନା ଭୋଗ, ଜନ୍ଦା ଖାଇଯାଉଥିବା ଉକୁଡ଼ା ଗୋଟିଏ ଧୂପ ଥୋଇ ଦେଇକି ଆପଣ ପଳାଉଛନ୍ତି ଦୁଆର ବନ୍ଦ କରିଦେଇକରି। ଯଦି ତାଙ୍କୁ ନିଜର ଭାବୁଛି, ଆତ୍ମୀୟ ଭାବୁଛି, ଏମିତି କ'ଣ ଦିଅଙ୍କର ସେବା କରାଯାଏ କି? ଆମ ପାଇଁ ଭଗବାନ ଆଜ୍ଞା ବିକଳ୍ପ, ଦ୍ୱିତୀୟ, ସେକେଣ୍ଡାରୀ, ପ୍ରାଇମେରୀ ନୁହନ୍ତି, ପ୍ରାଥମିକତା ନାହିଁ ଭଗବାନଙ୍କ ପାଖରେ, ଆମେ ତାଙ୍କୁ ଦ୍ୱିତୀୟ ବୋଲି ଗ୍ରହଣ କରିଛେ। କିନ୍ତୁ ଅମ୍ବରୀଶ ଏତେ ବଡ଼ ରଜା ହେଇକରି ମଧ୍ୟ ଭଗବାନଙ୍କର ସେବାକୁ ପ୍ରାଥମିକ ବୋଲି ସ୍ୱୀକାର କରିଥିଲେ। କାରଣ ଜୀବନରେ ଯଦି ଆଧ୍ୟାତ୍ମିକତା ନାହିଁ, ସେ ଭୌତିକତାର କୌଣସି ଅର୍ଥ ନାହିଁ। ଆଧ୍ୟାତ୍ମିକତା ଯୁକ୍ତ ଭୌତିକତା ହିଁ ଜୀବନକୁ ଆନନ୍ଦ ପ୍ରଦାନ କରେ, ସୁଖ ପ୍ରଦାନ କରେ, ସୌହାର୍ଦ୍ଦ୍ୟ ପ୍ରଦାନ କରେ, ଶାନ୍ତି ପ୍ରଦାନ କରିଥାଏ। ଯେଉଁ କଥା ଅମ୍ବରୀଶ ବୁଝିପାରିଥିଲେ। ଯଦି ଆପଣ ଜୀବନରେ ଆନନ୍ଦ ଚାହୁଁଛନ୍ତି, ପ୍ରଭୁଙ୍କ ସହ ଯୋଡ଼ି ହୁଅନ୍ତୁ। ଯଦି ଦୁଃଖ ଚାହୁଁଛନ୍ତି, ଆପଣ ସଂସାର ସହ ଯୋଡ଼ି ହୁଅନ୍ତୁ। କାରଣ ସଂସାର ଦୁଃଖାଳୟ, ତା ସହ ସମ୍ବନ୍ଧ ରଖିଲେ ଦୁଃଖ ପାଇବେ, ଆଉ ଆନନ୍ଦ କନ୍ଦଙ୍କ ସହ ସମ୍ପର୍କ ହେଲେ ସୁଖ ପାଇବେ। ତେଣୁ ଏ ପ୍ରକାର ପରମ ଭକ୍ତ ରାଜ ଅମ୍ବରୀଶ, ଯାହାଙ୍କର ସେବା ଅର୍ଚ୍ଚନା ଭଗବାନଙ୍କ ପ୍ରତି ଆସକ୍ତିକୁ ଦେଖିକିରି ତାଙ୍କର ପରିବାରଜନ କେବଳ ନୁହନ୍ତି, ସମଗ୍ର ଅଯୋଧ୍ୟାର ପ୍ରଜାମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଆକର୍ଷିତ ହେଇଯାଇଥିଲେ। ଆଜ୍ଞା, ପ୍ରକୃତରେ ଏମିତି ହୁଏ, ଯଦି ରଜା ଯେମିତି ହେବେ ପ୍ରଜା ସେମିତି ହେବେ। ରାଗୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପ ସପେ ସମା ରାଜନ ମନୁବର୍ତ୍ତନ୍ତେ ଯଥା ରାଜା ତଥା ପ୍ରଜା। ରଜା ଯେମିତି ହେବ ପ୍ରଜା ସେମିତି ହେବ। ବର୍ତ୍ତମାନ ସମୟରେ ଏମିତି ବିଲକ୍ଷଣତା ଦେଖାଯିବାର, ବ୍ୟତିକ୍ରମତା ଦେଖାଯିବାର, ଭଗବାନଙ୍କ ପ୍ରତି ଆସକ୍ତି କମିଯିବାର ଏକମାତ୍ର କାରଣ ହେଉଛନ୍ତି ଯିଏ ରଜା, ଯେଉଁମାନେ ଆମର ଶାସକ, ତାଙ୍କର ଭଗବାନଙ୍କ ପ୍ରତି ଆସକ୍ତି ନାହିଁ, ସଂସାର ପ୍ରତି ଆସକ୍ତି ରହିଛି। ତାର ଫଳସ୍ୱରୂପ ପ୍ରଜାଙ୍କ ପାଖରେ ମଧ୍ୟ ସମାନ ଲକ୍ଷଣ ଦେଖିବାକୁ ମିଳୁଛି। କିନ୍ତୁ ଅମ୍ବରୀଶ ଯେତେବେଳେ ସମଗ୍ର ଜଗତର ରଜା ଥିଲେ, ତାଙ୍କର ଯେତେ ପ୍ରଜା ସମସ୍ତେ ଭଗବାନଙ୍କ ଭକ୍ତ ଥିଲେ ବୋଲି ଭାଗବତର ନବମ ସ୍କନ୍ଧରୁ ପ୍ରମାଣ ଦେଖିବାକୁ ମିଳିଥାଏ। ନା ତାପରେ କ'ଣ ହେଲା ନା, ଏମିତି ଭକ୍ତ ଯେ ଯାହାଙ୍କର ପ୍ରଭାବରେ ଭକ୍ତ ସାଧାରଣ ପ୍ରଜାମାନେ ମଧ୍ୟ ଭକ୍ତ ହେଇଯାଇଥିଲେ। ଆଉ ସେ ରଜାଙ୍କର ଗୁରୁ କି ଜାଣିଛନ୍ତି? ଯିଏ ପ୍ରହ୍ଲାଦଙ୍କର ଗୁରୁ, ଯିଏ ଧ୍ରୁବଙ୍କର ଗୁରୁ, ସାକ୍ଷାତ ଭଗବାନଙ୍କର ମନର ଅବତାର ଦେବର୍ଷି ନାରଦ। ଆଜିଠାରୁ ମୋର ଆପଣଙ୍କ ନିମନ୍ତେ ନିବେଦନ ରହିବ, ଅନେକ ବ୍ୟକ୍ତି ଯେଉଁମାନଙ୍କର ଶାସ୍ତ୍ରରେ ପ୍ରବେଶ ନାହିଁ, ସେମାନେ ନାରଦଙ୍କୁ ଥଟ୍ଟା ଆଉ ପରିହାସ କରନ୍ତି। ନାରଦ କାଳେ କଳିହୁଡ଼ା, କଳି କରନ୍ତି ବୋଲି କୁହନ୍ତି, ସାମ୍ବାଦିକ ବୋଲି ନାରଦଙ୍କୁ କୁହନ୍ତି। ଆଜ୍ଞା, ମନରୁ ଏ ପ୍ରକାର ଭାବନାକୁ ଦୂରୀଭୂତ କରନ୍ତୁ। ନାରଦ ସ୍ୱୟଂ ଭଗବାନ, ଭଗବାନଙ୍କର ମନର ଅବତାର ହେଉଛନ୍ତି ନାରଦ। ଭାଗବତର 24 ଅବତାର ମଧ୍ୟରେ ନାରଦଙ୍କ ବର୍ଣ୍ଣନା ହେଇଛି।
ଆଉ ନାରଦଙ୍କର ପରମ ପ୍ରିୟ ଭକ୍ତ ହେଉଛନ୍ତି ଅମ୍ବରୀଶଜୀ ମହାରାଜ। ତେଣୁ ଯେତେବେଳେ ଗୁରୁଜୀ ଶିଷ୍ୟ ଉପରେ ସନ୍ତୁଷ୍ଟ ହେଇଯାଆନ୍ତି, ଗୁରୁ ମଧ୍ୟ ଶିଷ୍ୟର ମହିମା ଗାନ କରିବା ଆରମ୍ଭ କରନ୍ତି। ନାରଦ ଯେଉଁ ସ୍ଥାନକୁ ଯାଆନ୍ତି, ନିଜ ଭକ୍ତରାଜ ଅମ୍ବରୀଶଙ୍କ ମହିମା ଗାନ କରନ୍ତି। ଏକଦା ପ୍ରୟାଗରେ ମାଘ ମାସରେ କୁମ୍ଭମେଳା ଲାଗିଛି। ଅନେକ ସନ୍ଥ ମହାପୁରୁଷମାନେ, ମହର୍ଷି, ଦେବର୍ଷି, ବ୍ରହ୍ମର୍ଷି, ରାଜର୍ଷିଙ୍କର ସମାଗମ ଘଟିଛି। ଋଷି ମୁନି ତପୋଧନ ମହାପୁରୁଷ ମହାତ୍ମା ମାନେ ଆସିଛନ୍ତି ଗଙ୍ଗା, ଯମୁନା ଏବଂ ସରସ୍ୱତୀର ମିଳନସ୍ଥଳ ପ୍ରୟାଗକୁ। ଏବଂ ସୌଭାଗ୍ୟକ୍ରମେ ସେଠି ଦୁର୍ବାସା ଆସିଛନ୍ତି। ଭଗବାନଙ୍କର ପରମ ପ୍ରିୟ ମହର୍ଷି ଦୁର୍ବାସା ସେ ସ୍ଥାନକୁ ଆସିଛନ୍ତି ଏବଂ ଦୁର୍ବାସା ସ୍ନାନ କରୁଛନ୍ତି। ଏ ସମୟରେ ସ୍ୱଭାବତଃ ନାରଦ ନିଜ ଭକ୍ତଙ୍କର ମହିମା ଗାନ କରିବା ଆରମ୍ଭ କଲେ। କହିଲେ, ଜାଣିଛନ୍ତି ହେ ମହର୍ଷି ଦୁର୍ବାସା, ଆରେ ଆପଣ ତ ସାଧୁ ସନ୍ଥ ଲୋକ, ମୋର ଜଣେ ଭକ୍ତ ଅଛି ଯିଏ ସମଗ୍ର ପୃଥିବୀର ରଜା, ରଜା ହେଇକିରି ମଧ୍ୟ ତାର ସଂସାର ପ୍ରତି ଆସକ୍ତି ନାହିଁ, ଆସକ୍ତି ଅଛି କେବଳ ଭଗବାନଙ୍କ ଚରଣାରବିନ୍ଦରେ। ଏତିକି ଶୁଣିବା ପରେ ଦୁର୍ବାସାଙ୍କ ମନରେ ଈର୍ଷା ଆସିଗଲା, ଅସୂୟା ଭାବ ଆସିଲା। କହିଲେ, ଆଚ୍ଛା, ନାରଦଙ୍କୁ ମୁଁ ଜାଣେ, ବାଜିଙ୍କର କାମ କ'ଣ? ଯେଉଁଠି ଧନୀ ଯଜମାନ ମିଳିବ ତାର ମହିମା ଗାଇବେ, ପଇସା କିଛି ଆମଦାନୀ ହେଇଯିବ। ଏ ନିମନ୍ତେ ସେ ଭର୍ତ୍ସନା କଲେ। କହିଲେ, ଆଚ୍ଛା ଦେବର୍ଷି, ତମେ ବାବାଜୀ ହେଇକିରି, ଦେବର୍ଷି ହେଇକିରି, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରୁଥିବା ସନ୍ଥ ହେଇକିରି ଇଏ ରଜା ପଛରେ କାହିଁ ପଡ଼େଇଛ ଆଜ୍ଞା? ଏ ରଜା ପଛରେ ମିଶିବାର କାରଣ କ'ଣ? ଓ ଧନ ମିଳିବ, ସମ୍ମାନ ମିଳିବ, ବଡ଼ ଲୋକର ଗୁରୁ ବୋଲି ଲୋକମାନେ ବାହା ବାହା ଦେବେ, ଆସନରେ ବସେଇବେ, ଏଇଆ ନା? ଯେତେବେଳେ ଦେବର୍ଷି ନାରଦ ମହର୍ଷି ଦୁର୍ବାସାଙ୍କ ମୁହଁରୁ ନିଜ ଭକ୍ତରାଜ ଅମ୍ବରୀଶଙ୍କ ପ୍ରତି ପ୍ରକାର କୁତ୍ସାରଟନାକୁ ଶୁଣିଲେ, କହିଲେ, ଦେଖନ୍ତୁ ଆଜ୍ଞା, ଆପଣ ଯାହା କହିଲେ ମୁଁ ସମ୍ଭାଳି ପାରିବି, ହେଲେ ଭକ୍ତ ରାଜ ଅମ୍ବରୀଶଙ୍କ ନିନ୍ଦା କରନ୍ତୁନି, ଯେଉଁଠାରେ ଭକ୍ତାପରାଧ ହେଇଯିବ। ବିଶ୍ୱାସ କରନ୍ତୁ, ଅପରାଧ ତିନି ପ୍ରକାରର। ନାମାପରାଧ, ଭଗବାନଙ୍କର ନାମ ପ୍ରତି ଆସକ୍ତ ନ ହେବା, ନାମ ଶୁଣିବା ପରେ ନାମର ଭଜନ ନ କରିବା ଏବଂ ନାମରେ ଭେଦ କରିବା ଏବଂ ନାମ ପ୍ରତି ସମ୍ପୂର୍ଣ୍ଣ ଭାବରେ ଆସକ୍ତି ନ ଆସିବା ନାମାପରାଧ। ନାମାପରାଧର କ୍ଷାଳନ ଅଛି, ପ୍ରାୟଶ୍ଚିତ ଅଛି। ମୁହୁର୍ମୁହୁ ନାମ ନେଲେ ନାମାପରାଧ କ୍ଷାଳନ ହେଇଯାଏ। ଭଗବାନଙ୍କ ସେବାରେ ଯେଉଁ ଅପରାଧ ହୁଏ ତା ସେବା ଅପରାଧ। 32 ପ୍ରକାର ସେବା ଅପରାଧର ବର୍ଣ୍ଣନା ହରିଭକ୍ତି ବିଳାସରେ ହେଇଛି। ମୁହୁର୍ମୁହୁ ଭଗବାନଙ୍କର ସେବା କଲେ, ବାରମ୍ବାର ସେବା କଲେ ସେବା ଅପରାଧ କ୍ଷାଳନ ହୁଏ। ଆଉ ତୃତୀୟ ଅପରାଧ ହେଉଛି ବୈଷ୍ଣବ ଅପରାଧ, ବହୁତ ମାରାତ୍ମକ ଆଜ୍ଞା, ଭକ୍ତା ଅପରାଧ। ଭଗବାନ ସବୁକୁ ସହ୍ୟ କରିବେ, ନିଜ ଭକ୍ତର ନିନ୍ଦା, ଭକ୍ତର କୁତ୍ସାରଟନା, ଭକ୍ତ ପ୍ରତି ଅସୂୟା ଭାବକୁ ପ୍ରଭୁ ସହ୍ୟ କରନ୍ତି ନାହିଁ। ଏବଂ ଯଦି କୌଣସି ବ୍ୟକ୍ତି ଭକ୍ତ ପ୍ରତି ଅପରାଧ କରିଦିଏ, ଭଗବାନ ତାକୁ ଦୂରେଇ ଦିଅନ୍ତି। ଜାଣିଛନ୍ତି ଭଗବାନ ନିଜେ କ'ଣ କହିଛନ୍ତି ଦ୍ୱିତୀୟ ସ୍କନ୍ଦ ଭାଗବତରେ? ଛିନ୍ଦଂ ସ୍ୱବାହୁମପି ବହ ପ୍ରତିକୂଳ ବୃତ୍ତିଂ। ଯେତେବେଳେ ଜୟ ବିଜୟ ଶାପ ପ୍ରସଙ୍ଗରେ ଭଗବାନ କହୁଛନ୍ତି, ସନତ କୁମାର ଗଣ, ଯଦି ମୋର ଏ ଡାହାଣ ହାତ କେବେ ଭକ୍ତ ପ୍ରତି ପ୍ରତିକୂଳ ହେଇଯିବ, ମୁଁ ଛିନ୍ଦଂ ସ୍ୱବାହୁମପି, ମୋ ହାତକୁ ସିନା କାଟିଦେବି, ହେଲେ ଭକ୍ତକୁ ଦୂରେଇ ପାରିବେନି। ଆହା, ଇଏ ହେଉଛି ଭକ୍ତାପରାଧର ମହିମା। ଯଦି କସ୍ମିନ କାଳେ ଆପଣ ଭକ୍ତ ପାଖରେ ଅପରାଧ କରନ୍ତୁନି। ଆଉ ଜାଣିଥାନ୍ତୁ, ଆପଣ ଜାଣିନାହାନ୍ତି କିଏ ଭକ୍ତ ବୋଲି, କିଏ ବୈଷ୍ଣବ ବୋଲି, କିଏ ଶରଣାଗତ ବୋଲି। ସବୁ କ'ଣ ତିଳକ ମାଳି କଣ୍ଠି ଲଗେଇଥିବା ଭକ୍ତ? ଏମିତି ଅନେକ ଗୁପ୍ତ ଭକ୍ତ ବି ଅଛନ୍ତି ନା। ସଂସାରରେ କାହା ପ୍ରତି ଦ୍ରୋହ କରିବା କଥା ନୁହେଁ। ଯେଉଁ ଅପରାଧ କରିଦେଲେ ଦୁର୍ବାସା, ନାରଦଙ୍କ ସମ୍ମୁଖରେ ଅମ୍ବରୀଶଙ୍କ ପ୍ରତି ଅନେକ କୁତ୍ସାରଟନା ଶବ୍ଦ ପ୍ରୟୋଗ କଲେ। ନାରଦ ସବୁ ଶୁଣିଲେ, କହିଲେ, ଆଚ୍ଛା, ଯଦି ଆପଣଙ୍କର ବିଶ୍ୱାସ ହଉନି ଯାଆନ୍ତୁ ପରୀକ୍ଷା କରିବେ ମୋ ଭକ୍ତକୁ। ଏତିକି ଶୁଣିବା ପରେ ଦୁର୍ବାସା କହିଲେ, ଠିକ୍ ଅଛି, ମୁଁ ତମ ପରମ ପ୍ରିୟ ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ଯିବି। ନାରଦ ପ୍ରସ୍ଥାନ କଲେ। ଦୁର୍ବାସା ଈର୍ଷାର ଅଗ୍ନିରେ କୁହୁଳୁଛନ୍ତି, ତାଙ୍କ ଶରୀରରେ ଈର୍ଷା ତାପ ତାଙ୍କ ଦେହକୁ ଦହ୍ୟମାନ କରୁଛି, ଦହି ଦେଉଛି ଦେହକୁ। ଆଚ୍ଛା, ରଜା ହେଇକିରି ଭକ୍ତ, ଆରେ ଆମେ କେତେ କ'ଣ ଛାଡ଼ିଛୁ ସଂସାରରେ। ପତି ସୁତାନ୍ୱୟ ଭ୍ରାତୃ ବାନ୍ଧବାନ ଅତି ବିଲଙ୍ଘ୍ୟତେ ତେଚ୍ୟୁତ ଗତା, ସବୁକୁ ଛାଡ଼ିକି ଭଗବାନଙ୍କ ଶରଣାଗତ ହେଇଛୁ। ଅମ୍ବରୀଶ କାହାକୁ ଛାଡ଼ିଛି? ରଜା, ସପ୍ତଦୀପବତୀ ପୃଥିବୀର ରଜା, ଅନେକ ରାଣୀ ତାର ଅଛନ୍ତି, ସନ୍ତାନ ସନ୍ତତି ଅଛନ୍ତି, ଭୋଗ ବିଳାସ ଐଶ୍ୱର୍ଯ୍ୟ ଭିତରେ ବୁଡ଼ିକି ଅଛି, ସିଏ କେମିତି ଭକ୍ତ ହବ ଆଜ୍ଞା? ଆଜ୍ଞା ବିଶ୍ୱାସ କରନ୍ତୁ, ଭକ୍ତର ଭକ୍ତିକୁ ଜାଣିବା ବଡ଼ ଗହନ କଥା। ଭକ୍ତର ଭକ୍ତିକୁ ଭଗବାନ ଜାଣିପାରନ୍ତି, ଆଉ କେହି ନୁହେଁ। କାରଣ ଭଗବାନ ହିଁ ଭକ୍ତର ହୃଦୟ କନ୍ଦରରେ ଭକ୍ତ ବତ୍ସଳ ହେଇକି ନିବାସ କରନ୍ତି। ସେ ହିଁ ଭକ୍ତର ଭକ୍ତିକୁ ଆଣ୍ଟି ପାରନ୍ତି, କଳନା କରିପାରନ୍ତି। ସାଧାରଣ ଜୀବର କ୍ଷମତା ନାହିଁ ଭଗବାନଙ୍କର ଭକ୍ତିକୁ ଜାଣିବା ନିମନ୍ତେ। ଆପଣ କାହାକୁ ଲୋକ ମୁଖରେ କୁହନ୍ତୁନି ସେ ଭକ୍ତ ନୁହେଁ ବୋଲି, ଆଉ ନିଜକୁ କିଏ ଭକ୍ତ ବୋଲି କହିବେନି। ଆଜିକାଲି ଅନେକ ଲୋକ ନିଜକୁ ପରିଚୟ ପ୍ରଦାନ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ହେଲେ ଭକ୍ତିର ସଂଜ୍ଞା ହିଁ ଆମକୁ ଜଣା ନାହିଁ ଆଜ୍ଞା। ତୈଳ ଧାରାବତ ଅବିଚ୍ଛିନ୍ନ ଭାବରେ ଭଗବାନଙ୍କର ନାମ ରୂପ ଲୀଳା ଧାମର କୀର୍ତ୍ତନ ଯେ କରେ ସେ ହେଉଛି ଭକ୍ତ। ତୈଳଧାରା ମାନେ ଆପଣ ତେଲ ଗୋଟେ ପାତ୍ରରୁ ଢାଳିବେ, ଦେଖିବେ ତୈଳ ଧାରା ଯେମିତି ନିରବିଚ୍ଛିନ୍ନ ଭାବରେ ବାଧା ମୁକ୍ତ ହେଇକିରି ସମ୍ପୂର୍ଣ୍ଣ ବହୁଥାଏ, ସେମିତି ଭଗବାନଙ୍କର ନିତ୍ୟ ନାମ ରୂପ ଲୀଳା ଧାମର କୀର୍ତ୍ତନ ଯେ କରେ ସେ ହେଉଛି ଭକ୍ତ। ସେ ଭାବ ଆମ ପାଖରେ ଅଛି। ଆରେ ଟଙ୍କା 500 ମିଳିଲେ ଭଗବାନଙ୍କୁ ଭୁଲିଯିବା ଆଜ୍ଞା? ଗୋଟେ ଭଲ ଆସନରେ ବସିକି ବାହା ବାହା କରିଦେଲେ ଭଗବାନଙ୍କୁ ଭୁଲିଯିବା? ଆମେ କି ଭକ୍ତ ଆଜ୍ଞା? ଭକ୍ତିର ଭକାର ବି ଆମ ପାଖରେ ଏପର୍ଯ୍ୟନ୍ତ ଆସିନି। ହଁ, କିନ୍ତୁ ଭଗବାନ ଯଦି କୃପା କରିବେ, ତାଙ୍କ ପରମ ପ୍ରିୟ ଭକ୍ତଙ୍କର ଅନୁଗ୍ରହ ହେବ, ଆଶୀର୍ବାଦ ମିଳିବ, ନିଶ୍ଚିତ ଭାବରେ ଭକ୍ତିର ସଞ୍ଚରଣ ହେଇପାରେ। ଏ ଭାବ ଆମର ରହିଛି। ନିଜକୁ ଭକ୍ତ ଭାବନ୍ତୁନି, ଯେ ନିଜକୁ ଭକ୍ତ ଭାବେ ସେ ପ୍ରକୃତରେ ଭକ୍ତ ହେଇନଥାଏ। ତେଣୁ ଯେତେବେଳେ ଦୁର୍ବାସା କହିଲେ ଆଚ୍ଛା ସେ ଅମ୍ବରୀଶ ଭକ୍ତ, ମୁଁ ତାକୁ ପରୀକ୍ଷା କରିବା ପାଇଁ ଯିବି, ସଂକଳ୍ପ ଗ୍ରହଣ କଲେ। ଦେଖନ୍ତୁ, ଇଏ ହେଉଛି ମାଘ ମାସର କଥା, ପ୍ରୟାଗ ମେଳାର କଥା। ଈର୍ଷା ଭାବ କୁହୁଳୁଛି ମନେ ମନେ, ନାରଦଙ୍କଠୁ ଭକ୍ତର ମହିମାକୁ ଶୁଣିକିରି ସଂକଳ୍ପ କରି ଚିନ୍ତା କରି ଯୋଜନା ବନେଇଲେ। ଆଉ ସେପଟେ ଅମ୍ବରୀଶ ଭଗବାନଙ୍କର ଭକ୍ତିକୁ ପ୍ରାପ୍ତ ହେବା ନିମନ୍ତେ ନିଜ ପତ୍ନୀଙ୍କ ସହିତ ଏକାଦଶୀ ବ୍ରତ ଆୟୋଜନ କରିଛନ୍ତି। ଏକାଦଶୀ ବ୍ରତ ପ୍ରାୟ 24 ଏକାଦଶୀ ବ୍ରତ ବିଧିପୂର୍ବକ ପାଳନ କରୁଛନ୍ତି। ଆପଣ ଜାଣିଥାନ୍ତୁ, ଏକାଦଶୀ ପାଳନର ସ୍ୱତନ୍ତ୍ର ବିଧି ବର୍ଣ୍ଣନା ହେଇଛି, ସ୍ୱତନ୍ତ୍ର ବିଧି ବର୍ଣ୍ଣନା କରାଯାଇଛି। ଏକାଦଶୀ ଗୋଟିଏ ଦିନ ପାଳନ କରାଯାଏନି, 3 ଦିନ ପାଳନ କରାଯାଏ। ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀ। ଦଶମୀ ପୂର୍ବଦିନ ରାତ୍ରିରୁ ଏକାଦଶୀ ପ୍ରସ୍ତୁତି ଆରମ୍ଭ ହେବ। ଦଶମୀ ଦିନ ଆପଣ ଗୋଟିଏ ବକ୍ତ ପ୍ରସାଦ ଗ୍ରହଣ କରିବେ। ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ଏକାଦଶୀ ପାଳନ କରନ୍ତି, ଯେହେତୁ ନିର୍ଜଳ କରିବେ, ଫଳାହାର କରିବେ ଅବା ଜଳାହାର କରିବେ, ତେଣୁ ଦଶମୀ ରାତିରେ ପୁରା ଏ ପର୍ଯ୍ୟନ୍ତ ଖାଇଦେବେ, ଯେମିତି ଏକାଦଶୀ ଦିନ ଭୋକ ଲାଗିବନି, କ୍ଷୁଧା ରହିବନି। କିନ୍ତୁ ପ୍ରକୃତରେ ତାହା ଏକାଦଶୀ ବିଧେୟ ନୁହେଁ। ଏକାଦଶୀର ନିୟମ ହେଉଛି ଦଶମୀ ରାତ୍ରିରେ ଆପଣ କୌଣସି ପ୍ରସାଦ ଗ୍ରହଣ କରିବେ ନାହିଁ, ଶରୀର ଭିତରକୁ ଅନ୍ନ ଯିବନି। ହେଲେ ହିଁ ଏକାଦଶୀ ଦିନ ଶରୀର ସାଧନ ଯୁକ୍ତ ହେଇକି ରହିପାରିବ। କାରଣ ଭୋଜନ ଗ୍ରହଣ ଫଳରେ ଶରୀର ଶିଥିଳ ହେଇଯାଏ, କ୍ଳାନ୍ତ ହେଇଯାଏ, ଶରୀରରେ ସାଧନା ପାଇଁ ଆସକ୍ତି ଆସେନି। ଦଶମୀ ଦିନ ଗୋଟିଏ ବକ୍ତ ଗ୍ରହଣ, ରାତିରେ କୌଣସି ପ୍ରସାଦ ଗ୍ରହଣ କରିବେନି, ଜଳାହାର କରିପାରିବେ। ଏକାଦଶୀ ଦିନ ଆପଣ ଯେକୌଣସି ବିଧିରେ ନିର୍ଜଳ ଜଳ, ସଜଳ ଜଳ ଗ୍ରହଣ କରିକିରି ବା ଫଳାହାର, ଇଏ ତିନି ଗୋଟି ବିଧି ବର୍ଣ୍ଣନା ହେଇଛି। କିନ୍ତୁ ଆଜିକାଲି ତ ଅନେକ ଲୋକ କିଏ ପରଟା ଖାଇ କରୁଛନ୍ତି, କି ପ୍ରସାଦ ଖାଇକିରି କରୁଛନ୍ତି, କିଏ ସୁଜି ଖାଇ କରୁଛନ୍ତି, କିନ୍ତୁ ସେ ପ୍ରକାର ବିଧି ନାହିଁ। ଆପଣ ନିର୍ଜଳ କରିପାରିବେ, ସଜଳ ଜଳ ଏବଂ ଫଳରସ ଗ୍ରହଣ କରିପାରିବେ ବା ଫଳାହାର କରିପାରିବେ। କ'ଣ ଦିନକୁ ମାସକୁ 2 ଦିନ ଆପଣ ନ ଖାଇଲେ ମୃତ୍ୟୁବରଣ କରିବେ କି? ସେମିତି କଥା ବି ନୁହେଁ। ଏବଂ ଆଜିକାଲି ତ ଡାକ୍ତରମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ପାଇଁ କହୁଛନ୍ତି, ଏବଂ ଏକାଦଶୀଠୁ ଭଳି ଇଣ୍ଟରମିଟେଣ୍ଟ ଫାଷ୍ଟିଂର ସବୁଠୁ ବଡ଼ ଉପାୟ କ'ଣ ହେଇପାରେ? ତେଣୁ ଆପଣମାନେ ମଧ୍ୟ ଏକାଦଶୀ ପାଳନ କରନ୍ତୁ। ଏକାଦଶୀ ଦିନ ବିଧି ହେଉଛି ଏଇଆ, ତା ସହ ଭଗବାନଙ୍କର ତୁଳସୀରେ ଅର୍ଚ୍ଚନ, ନାମ କୀର୍ତ୍ତନ, ଭଜନ କରିବେ। ଏବଂ ଦ୍ୱାଦଶୀ ଦିନ ଯେଉଁ ମୁହୂର୍ତ୍ତରେ ପାରଣ ସମୟ ଥିବ, ସେ ମୁହୂର୍ତ୍ତରେ ପ୍ରଭୁଙ୍କ ଚରଣାମୃତ ଗ୍ରହଣ ପୂର୍ବକ ଭଗବତ ଅର୍ପିତ ପ୍ରସାଦ ଗ୍ରହଣ କରିବେ। ତାପରେ ଯେ ଏକାଦଶୀ ବ୍ରତ ବଢ଼ିବ। ମାନେ ଦଶମୀ ରାତିରେ କୌଣସି ଅନ୍ନାଦି ଗ୍ରହଣ କରିବେନି, ଏକାଦଶୀ ଦିନ ବ୍ରତ ପାଳନ କରିବେ ନିର୍ଜଳ ସଜଳ ବା ଫଳାହାର ସହିତ, ଏବଂ ଦ୍ୱାଦଶୀ ଦିନ ପାରଣ କରିବେ। ଇଏ ତିନି ଗୋଟି ଦିନ ଯଦି ଆପଣ ବିଧିପୂର୍ବକ ଏ କଥାକୁ ପରିପାଳନ କରିବେ, ତେବେ ଯାଇ ଏକାଦଶୀ ବ୍ରତ ବଢ଼ିବ, ନହେଲେ ହେଇପାରିବନି। ତେଣୁ ଅମ୍ବରୀଶଜୀ ମହାରାଜ ତାଙ୍କ ପତ୍ନୀଙ୍କ ସହିତ ସପତ୍ନୀକ ଅତି ନିଷ୍ଠାର ସହିତ ମଥୁରାରେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, 24 ଏକାଦଶୀ ବର୍ଷ କାଳ। ଏ ସମୟରେ ଅନ୍ତିମ ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀର ମାହେନ୍ଦ୍ର ମହାଲଗ୍ନ, ଯାହାକୁ ଆମେ ବଡ଼ ଏକାଦଶୀ ବୋଲି କହୁ, ହରି ଉତ୍ଥାପନ ଏକାଦଶୀ, ଯେଉଁଦିନ ଚାତୁର୍ମାସ୍ୟ ବ୍ରତ ସମାପ୍ତ ହେବେ, 81 ଦିନ ଭଗବାନଙ୍କ ଅର୍ଚ୍ଚନା କରିଛନ୍ତି ଅମ୍ବରୀଶଜୀ ମହାରାଜ। ସେଠି କେଶବ ଦେବ ଅଛନ୍ତି, ତାଙ୍କର ଅର୍ଚ୍ଚନା କରିଛନ୍ତି। ଏବଂ ଦ୍ୱାଦଶୀ ଦିନ ଯେତେବେଳେ ପାରଣ କରିବାକୁ ଆସିଛନ୍ତି, ଠିକ୍ ଏହି ସମୟରେ ଦୁର୍ବାସା ନିଜର 10,000 ଶିଷ୍ୟଙ୍କ ସହ ଆସି ପହଞ୍ଚିଗଲେ। ଦେଖନ୍ତୁ, ଦୁର୍ବାସାଙ୍କ ମନରେ ଈର୍ଷା ଅସୂୟାର ଅଗ୍ନି କୁହୁଳୁଛି, ତାପ ତାଙ୍କୁ ତାପିତ କରୁଛି, ଏବଂ ଅମ୍ବରୀଶଙ୍କୁ ଭକ୍ତ ନୁହେଁ ବୋଲି, ଅଭକ୍ତ ବୋଲି ପ୍ରମାଣିତ କରିବା ନିମନ୍ତେ ଦୁର୍ବାସା ଆସିଛନ୍ତି। ଦୁର୍ବାସାଙ୍କୁ ଦେଖି ଅମ୍ବରୀଶଙ୍କ ମନ ଆନନ୍ଦରେ ଉତ୍ଫୁଲ୍ଲିତ ହେଇଗଲା। ଦୁର୍ବାସାଙ୍କର ଅମ୍ବରୀଶଙ୍କ ପ୍ରତି ଈର୍ଷା ଅଛି, ହେଲେ ଅମ୍ବରୀଶଙ୍କର ଦୁର୍ବାସାଙ୍କ ପ୍ରତି ରଞ୍ଚ ମାତ୍ର ଈର୍ଷା ନାହିଁ, ଦ୍ୱେଷ ନାହିଁ, ବିଦ୍ୱେଷ ନାହିଁ। ନା କାହିଁ ନା ଭକ୍ତର କ'ଣ ବିଦ୍ୱେଷ ଆଜ୍ଞା? ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ସାରା ଜଗତକୁ ଜଗନ୍ନାଥ ବୋଲି ଦର୍ଶନ କରୁଥିବା ଭକ୍ତ ପାଖରେ ଈର୍ଷା କୋଉଠୁ ଆସିବ? ଦ୍ୱେଷ ନାହିଁ, ଈର୍ଷା ନାହିଁ, ବିଦ୍ୱେଷ ନାହିଁ, ଦ୍ରୋହ ନାହିଁ। ତେଣୁ ଯେତେବେଳେ ଦୁର୍ବାସାଙ୍କୁ ଦେଖିଲେ ଆନନ୍ଦିତ ହେଲେ, କହିଲେ ଆହା, ମୋର ଦ୍ୱାଦଶୀ ପାରଣ ସମୟରେ ମହାନ ଭକ୍ତ ଆସି ପହଞ୍ଚି ଯାଇଛନ୍ତି, ବୋଧେ ଭଗବାନ କୃପା କରି ନିଜେ ଏଇ ସ୍ୱରୂପରେ ଆସିଛନ୍ତି। ଦେଖନ୍ତୁ, ଭକ୍ତକୁ ଦୁର୍ବାସାଙ୍କ ଭିତରେ ଭଗବତ ଦର୍ଶନ ହେଉଛି, ଆଚ୍ଛା ଦୁର୍ବାସାଙ୍କୁ ଭକ୍ତଙ୍କ ଭିତରେ ଅସୂୟା ଭାବ ହେଉଛି, ଅଭକ୍ତ ଦର୍ଶନ ହେଉଛି। ଏହା ହିଁ ଭକ୍ତ ଏବଂ ଯିଏ ଭକ୍ତ ନୁହନ୍ତି ତାଙ୍କ ଦୃଷ୍ଟି ଆଉ ଦର୍ଶନର ଭେଦ ପ୍ରଭେଦ। ନା କ'ଣ ହେଲା ନା, ଯେତେବେଳେ ଦୁର୍ବାସାଙ୍କୁ ଦେଖିଲେ ଦଣ୍ଡବତ ପ୍ରଣାମ କଲେ ସପତ୍ନୀକ ଅମ୍ବରୀଶ, କହିଲେ ମହାରାଜ ଆମେ ଧନ୍ୟ ହେଇଗଲୁ, ଆଜି ଆପଣ ଆସିଲେ। ଦୁର୍ବାସା ମଧ୍ୟ ଛଳରେ ହସିଲେ, କହିଲେ ହଁ ମହାରାଜ, ତମର ତ ବହୁତ ମହିମା ମୁଁ ଶୁଣିଛି, ସମସ୍ତଙ୍କୁ ପରମ ଭକ୍ତରାଜ ବୋଲି କହୁଛନ୍ତି, ତମ ଭକ୍ତିକୁ ଆଜି ଦେଖିବା ପାଇଁ ମୁଁ ଆସିଛି। ଅମ୍ବରୀଶ ସଂକୁଚିତ ହେଇଗଲେ। ଯଦି ଭାଇ ଆମକୁ କିଏ ଭକ୍ତ ବୋଲି କହୁଛି, ଟିଭିରେ ଆମ ନାଁ ଲେଖା ହେଉଛି ପରମ ଭକ୍ତ, ଆମ ଛାତି କୁଣ୍ଢେ ମୋଟ ହେଇଯାଉଛି, ସ୍କ୍ରିନସଟ୍ ନେଇକି ତାକୁ ଫେସବୁକ୍ରେ ପୋଷ୍ଟ କରିଦେଉଛେ ପରମ ଭକ୍ତ। ଯେତେବେଳେ ଅମ୍ବରୀଶଙ୍କୁ ଦୁର୍ବାସା କହୁଛନ୍ତି ଛଳରେ ଆପଣ ଭକ୍ତ ବୋଲି, ଅମ୍ବରୀଶ ନିଜ ମୁହଁ ତଳକୁ କରିଦେଲେ, କହିଲେ ନାଇଁ ଆଜ୍ଞା, ଏଡ଼େ ବଡ଼ କଥା କୁହନ୍ତୁନି, ଭକ୍ତିର ରଞ୍ଚ ମାତ୍ର ଲେଶ ମାତ୍ର ଗନ୍ଧ ମଧ୍ୟ ମୋ ଶରୀରରେ ନାହିଁ, ମନରେ ନାହିଁ ବୋଲି ବିକଳ ହେଇଗଲେ ଭକ୍ତରାଜ ଅମ୍ବରୀଶ ଏବଂ ଲୁହ ଛଳ ଛଳ ହେଇଗଲେ। ଏବଂ ଦୁର୍ବାସା କହିଲେ ଦେଖ, ତମର ତ ଦ୍ୱାଦଶୀ ପାରଣ ସମୟ, ଆମର ବି ଦ୍ୱାଦଶୀ ପାରଣ ସମୟ, ଆମେ ଯାଉଛୁ, 10,000 ଶିଷ୍ୟ ଆସିଛନ୍ତି ଏବଂ ଯମୁନାଙ୍କ ପାଖରେ ସ୍ନାନ କରିବୁ, ସନ୍ଧ୍ୟା ସାରିକି ଆସିଲେ ମିଶିକି ପାରଣ କରିବା। ଦୁର୍ବାସା ଗଲେ, ଅମ୍ବରୀଶ ଅପେକ୍ଷା କରିକିରି ଅଛନ୍ତି କେତେବେଳେ ଦୁର୍ବାସା ଆସି ପହଞ୍ଚିବେ। ଦୁର୍ବାସା ଜାଣିଶୁଣି ବିଳମ୍ବ କଲେ, ଆସିଲେ ନାହିଁ। ଆଉ ଏଣେ ଦ୍ୱାଦଶୀ ପାରଣର ନିର୍ଘଣ୍ଟ ସମୟ ଗଡ଼ି ଯାଉଛି। ଯଦି ଦ୍ୱାଦଶୀ ପାରଣ ସମୟ ଯଦି ଗଡ଼ିଯିବ, ସଠିକ ସମୟରେ ଯଦି ପାଳନ ନ କରିବେ, ତାହେଲେ ଏକାଦଶୀ ବ୍ରତ ପାଳନର ବିଧି ନଷ୍ଟ ହେଇଯିବ, ଫଳପ୍ରସୂ ହେବନି। ଆଉ ଏଣେ ସପତ୍ନୀକ 24 ଏକାଦଶୀକୁ ବ୍ରତପୂର୍ବକ ବିଧିପୂର୍ବକ ସବିଧି ପାଳନ କରୁଛନ୍ତି ଅମ୍ବରୀଶଜୀ, ନିଜ ରାଜଧାନୀ ଛାଡ଼ିକିରି ମଥୁରାରେ ଅଛନ୍ତି, କେଶବ ଦେବଙ୍କୁ ଅର୍ଚ୍ଚନା କରୁଛନ୍ତି। ଗୋଟିଏ ବର୍ଷ କାଳ, ଅନ୍ତିମ ଏକାଦଶୀ, ବଡ଼ ଏକାଦଶୀ, କାର୍ତ୍ତିକ ଶୁକ୍ଳ ଏକାଦଶୀ, ହରି ଉତ୍ଥାପନ ଏକାଦଶୀ, ଯଦି ଠିକ୍ ସମୟରେ ପାଳନ ନ ହେଲା, ବ୍ରତର ଅନ୍ତିମ ଫଳ ଭଗବାନଙ୍କ ଚରଣାରବିନ୍ଦରେ ପ୍ରୀତି ମିଳିପାରିବନି। କ'ଣ କରିବେ ଏ ସମୟରେ? ବ୍ରାହ୍ମଣମାନଙ୍କ ପରାମର୍ଶରେ କହିଲେ ଦେଖନ୍ତୁ ଆପଣ ଏ ସଙ୍କଟ ରକ୍ଷା କରନ୍ତୁ, ଦୁର୍ବାସା ତ ପରମ କ୍ରୋଧୀ, ଯଦି ଜାଣିବେ ମୁଁ ପାରଣ କରିଛି ସବୁ ଧ୍ୱଂସ କରିଦେବେ, କିନ୍ତୁ ଏଣେ ଯଦି ବ୍ରତର ପାରଣ ଠିକ୍ ସମୟରେ ନ ହେଇପାରିଲା, ପ୍ରସାଦ ଗ୍ରହଣ ନ ହେଇପାରିଲା, ତେବେ ବ୍ରତର କୌଣସି ଫଳ ଲାଭ ହେବନି, ଭଗବାନଙ୍କ ଶ୍ରୀଚରଣରେ ପ୍ରୀତି ହେଇପାରିବନି। କ'ଣ କରିବି କୁହନ୍ତୁ? ଯେତେବେଳେ ଅତି ବ୍ୟାକୁଳ ଚିତ୍ତରେ ବ୍ରାହ୍ମଣମାନଙ୍କୁ ପ୍ରାର୍ଥନା କଲେ, ବ୍ରାହ୍ମଣ କହିଲେ ଗୋଟିଏ ମାତ୍ର ବିଧି ଅଛି, ସାପ ମରିବ ବାଡ଼ି ଭାଙ୍ଗିବନି। ନା କ'ଣ? ନା ଆପଣ ଭଗବାନଙ୍କର ଶ୍ରୀ ଚରଣାମୃତ ଗ୍ରହଣ କରିନେବେ। ଚରଣାମୃତ ଗ୍ରହଣ କରିବା ଫଳରେ ଆପଣ ଜଳ ଗ୍ରହଣ କଲେ, ଆପଣଙ୍କର ପାରଣ ହେଇଗଲା। ଆଉ ସେପଟେ ଭଗବାନଙ୍କ ଚରଣାମୃତ ସାଧାରଣ ଜଳ ନୁହନ୍ତି, ଇଏ ମଧ୍ୟ ଦିବ୍ୟ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦର ଚରଣାମୃତ, ତାକୁ ସାଧାରଣ ଜଳ ଜ୍ଞାନ କରିବା କଥା ନୁହେଁ, ଏ ମଧ୍ୟ ପରମ ଦିବ୍ୟତମ, ଯେହେତୁ ଏ ପ୍ରଭୁଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିଛି। ତେଣୁ ୟା ଗ୍ରହଣ ଫଳରେ ଆପଣ କୌଣସି ଭୋଜନ କରିନାହାନ୍ତି, ଆଉ ଦୁର୍ବାସାଙ୍କର ମନରେ ଦ୍ୱେଷ ସୃଷ୍ଟି ହେବନି। ତେଣୁ ବ୍ରାହ୍ମଣମାନଙ୍କ ପରାମର୍ଶରେ ଯେତେବେଳେ ଭକ୍ତରାଜ ରାଜର୍ଷି ଅମ୍ବରୀଶ ଭଗବାନଙ୍କ ଶ୍ରୀଚରଣାମୃତ ତୁଳସୀ ଗ୍ରହଣ କଲେ, ସେପଟେ ଯୋଗ ବଳରେ ସ୍ନାନ କରୁଛନ୍ତି ଦୁର୍ବାସା ଜାଣିଦେଲେ ଯୋଗ ବଳରେ ଯେ ଅମ୍ବରୀଶ ମୋତେ ଉପବାସରେ ରଖି ନିଜେ ପ୍ରସାଦ ପାଇଦେଲା, ପାରଣ କରିଦେଲା। କ୍ରୋଧ ତନ୍ନ ତନ୍ନ ହେଇ ରାଗିକିରି 10,000 ଶିଷ୍ୟଙ୍କ ସହ ଆସି ପହଞ୍ଚିଗଲେ ଦୁର୍ବାସା। ଦେଖିଲା ବେଳକୁ ଏହି ସମୟରେ ଅମ୍ବରୀଶ ଜଳ ତୁଳସୀ ଗ୍ରହଣ କରୁଛନ୍ତି, କ୍ରୋଧିତ ହେଇଗଲେ, ଭ୍ରୁକୁଟି ଭ୍ରୁକୁଞ୍ଚନ କରିବା ଆରମ୍ଭ କଲେ, ଆଖି ରକ୍ତିମ ହେଇଗଲା, କ୍ରୋଧରେ ସମଗ୍ର ଶରୀରରେ କମ୍ପମାନ ହେବା ଆରମ୍ଭ ହେଲା ଦୁର୍ବାସାଙ୍କର। କହିଲେ ଅମ୍ବରୀଶ, ତମକୁ ସମସ୍ତେ ଭକ୍ତ ବୋଲି ତମର ଜୟ ଜୟ ଗାନ କରୁଛନ୍ତି, ଇଏ ତମର ଭକ୍ତି? ଜଣେ ମହର୍ଷିକୁ ଉପବାସରେ ରଖେଇ ନିଜେ ଖାଇ ଦଉଛ, ନିଜେ ବ୍ରତର ପାରଣ କରୁଛ। ଅମ୍ବରୀଶ କାନ୍ଦିଲେ, କହିଲେ କ୍ଷମା କରିଦିଅନ୍ତୁ ଆଜ୍ଞା, କ୍ଷମା କରିଦିଅନ୍ତୁ, ବ୍ରାହ୍ମଣମାନଙ୍କ ପରାମର୍ଶରେ କରିଛି, ଯେହେତୁ ଦ୍ୱାଦଶୀ ପାରଣ ସମୟ ଗଡ଼ି ଯାଉଛି, ବ୍ରତକୁ ରକ୍ଷା କରିବା ନିମନ୍ତେ ତୁଳସୀ ଗ୍ରହଣ କରିଛି, କ୍ଷମା କରନ୍ତୁ। ଚରଣକୁ ଧରି ପକେଇଲେ, କହିଲେ ଆଜ୍ଞା ମୋର ତ୍ରୁଟି ହେଇଛି, ମୋର ଅପରାଧ ହେଇଛି, ଆପଣଙ୍କ ପରି ଭକ୍ତ ମନରେ କ୍ରୋଧ ସୃଷ୍ଟି କରେଇଛି ମୁଁ ମୋର ବ୍ୟବହାର ଫଳରେ, ଆପଣ ଯାହା ଦଣ୍ଡ ଦେବେ ମୁଁ ତାକୁ ଗ୍ରହଣ କରିବି। ଦେଖନ୍ତୁ ଇଏ ସମଗ୍ର ଘଟଣାରେ ଅମ୍ବରୀଶଙ୍କର କୌଣସି ତ୍ରୁଟି ନାହିଁ, କୌଣସି ଦୋଷ ନାହିଁ। କ'ଣ ତାଙ୍କର ଦୋଷ କୁହନ୍ତୁ ଅମ୍ବରୀଶଙ୍କର? ଯେହେତୁ ଦ୍ୱାଦଶୀ ପାରଣ ସମୟ ଗଡ଼ି ଯାଉଛି, ବ୍ରାହ୍ମଣଙ୍କର ପରାମର୍ଶରେ ଜଳ ତୁଳସୀ ଗ୍ରହଣ କରିଛନ୍ତି। ସେପଟେ ଯେହେତୁ ଅସୂୟାଯୁକ୍ତ ହେଇଛନ୍ତି ଦୁର୍ବାସା, ଈର୍ଷାଯୁକ୍ତ ହେଇକରି ଆସିଛନ୍ତି, କ୍ରୋଧିତ ହେଇଛନ୍ତି, କୁପିତ ହେଇଛନ୍ତି, କେବଳ ଶାପ ପ୍ରଦାନ କରିବା ନିମନ୍ତେ ନିଶ୍ଚିତ କରି ଆସିଛନ୍ତି, ବାହାନା ଖୋଜୁଥିଲେ, ଜାଣିଶୁଣି ବିଳମ୍ବ କଲେ ସ୍ନାନରେ, ଯମୁନା ସ୍ନାନ ସମୟରେ ସନ୍ଧ୍ୟା ସମୟ ଗଡ଼ିବା ପରେ ମଧ୍ୟ ସନ୍ଧ୍ୟା କରିନାହାନ୍ତି, କ୍ରୋଧିତ ହେଇଗଲେ। କହିଲେ ଦେଖ ମୁଁ ବ୍ରାହ୍ମଣ, ବ୍ରାହ୍ମଣକୁ ଭୋଜନ ନ କରି ତମେ କ୍ଷତ୍ରିୟ ରଜା କେମିତି ଭୋଜନ କରିଦେଲ, ମୁଁ ଶାପ ପ୍ରଦାନ କରୁଛି। କରି ନିଜେ କ୍ରୋଧିତ ହେଲେ, ଜଟା ଛିଣ୍ଡେଇ ଦେଲେ, ନିଜ ଜଟାକୁ କୃତ୍ୟା ତିଆରି କରିଦେଲେ, ଜଟାଟା ନିଜେ ଅଗ୍ନିମୟ ରୂପ ଧାରଣ କଲା। ତା ନା କୃତ୍ୟା ବୋଲି କୁହନ୍ତି ଆମର ଶାସ୍ତ୍ରୀୟ ଭାଷାରେ। କହିଲେ କୃତ୍ୟା, ତୁ ଯା, ଧ୍ୱଂସ କରିଦେ ଅମ୍ବରୀଶକୁ। ଏତିକି ଶୁଣିବା ପରେ ଅମ୍ବରୀଶ ସ୍ଥିର ହେଇଗଲେ। କହିଲେ ଆହା, ଭଗବାନ ଆଜି ମୋତେ ଏକାଦଶୀର ଫଳ ପ୍ରଦାନ କରିଛନ୍ତି। ଏତେ ବଡ଼ ମହର୍ଷି, ଏତେ ବଡ଼ ସନ୍ଥ ମହାପୁରୁଷ, ତାଙ୍କ ଶରୀରର, ତାଙ୍କ ଶ୍ରୀଅଙ୍ଗର ଜଟାରୁ ବାହାରିଥିବା କୃତ୍ୟ ଦ୍ୱାରା ମୁଁ ଆଜି ଭସ୍ମ ହେଇଯିବି। ପ୍ରକୃତରେ ଯଦି ଏ ଅପରାଧ ମୋର ରହିଥାନ୍ତା, ସେ ପ୍ରାରବ୍ଧ ହେଇକରି ମୋର ନଷ୍ଟ କରେଇଥାନ୍ତା, ଭଗବାନଙ୍କ ପ୍ରୀତି ପ୍ରାପ୍ତ ହେଇପାରିନଥାନ୍ତି। ଭଗବାନ ସାଙ୍ଗେ ସାଙ୍ଗେ ପାପର ପ୍ରାୟଶ୍ଚିତ କରେଇଦେଲେ। ଆହା, ଇଏ ହେଉଛି ଭକ୍ତଙ୍କ ଲକ୍ଷଣ ଆଜ୍ଞା। ସେପଟେ ଭଗବାନ ସହ୍ୟ କରିପାରିଲେନି। କହିଲେ ଦୁର୍ବାସା, ମୋର ଭକ୍ତ ପ୍ରତି ଦ୍ରୋହ, ଭକ୍ତ ପ୍ରତି କୁତ୍ସାରଟନା, ପୁଣି ମୋର ଭକ୍ତକୁ ଧ୍ୱଂସ କରିବାର ସଂକଳ୍ପ। ଭଗବାନ ସାଙ୍ଗେ ସାଙ୍ଗେ ଏହି ସମୟରେ ନିଜ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରେରଣ କଲେ। ସୁଦର୍ଶନ ଜ୍ୱଳନ୍ତ ଦୀପ୍ତ ତେଜ ସଂକାଶକୁ ଶ୍ରୀଅଙ୍ଗରେ ଧାରଣ କରି ଯେତେବେଳେ ଯେ ପହଞ୍ଚିଲେ ଅମ୍ବରୀଶଙ୍କୁ ସୁରକ୍ଷା କରିବା ପାଇଁ, କୃତ୍ୟା ଭସ୍ମ ହେଇଗଲା। ସୁଦର୍ଶନ ଦୁର୍ବାସାଙ୍କ ପଛରେ ଗୋଡ଼େଇଲା ଧ୍ୱଂସ କରିବା ପାଇଁ। ଆଉ ଦୁର୍ବାସା ପ୍ରାଣ ବିକଳରେ ଦୌଡ଼ିବା ଆରମ୍ଭ କଲେ। ଦୁର୍ବାସା ଦୌଡ଼ୁଛନ୍ତି ନିଜ ପ୍ରାଣକୁ ରକ୍ଷା କରିବା ପାଇଁ ଏବଂ ତାଙ୍କ ପଛେ ପଛେ ସୁଦର୍ଶନ ଗୋଡ଼େଇଛନ୍ତି ତାଙ୍କୁ ନିହତ କରିବା ପାଇଁ, ତାଙ୍କୁ ଜାଳି ଦେବା ପାଇଁ। ଦେଖନ୍ତୁ ଏହା ହିଁ ଭେଦ। ଯେତେବେଳେ ଦୁର୍ବାସା କୃତ୍ୟାଟାକୁ ଛାଡ଼ିଲେ, ଅମ୍ବରୀଶ ସ୍ଥିର ହେଇକି ରହିଲେ। କିନ୍ତୁ ଭଗବାନଙ୍କ ପ୍ରେରିତ ସୁଦର୍ଶନ ଚକ୍ର ପ୍ରଭାବରେ ଦୁର୍ବାସା ଦୌଡ଼ିଲେ, ଧାବମାନ ହେଲେ। ପ୍ରଥମେ ଯାଇ ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। କହିଲେ ବ୍ରହ୍ମାଜୀ କ୍ଷମା କରନ୍ତୁ, ଗୋଟେ ତ୍ରୁଟି କରିଦେଇଛି, ଗୋଟେ ଅପରାଧ କରିଦେଇଛି, ଗୋଟେ ଦୋଷ ହେଇଛି ମୋ ଦ୍ୱାରା। ମୁଁ ଭଗବାନଙ୍କ ପରମ ଭକ୍ତ ଅମ୍ବରୀଶଙ୍କ ପ୍ରତି ଦ୍ୱେଷ ଆଚରଣ କରିଛି ଏବଂ ତା ଫଳସ୍ୱରୂପ ମୋ ପଛରେ ସୁଦର୍ଶନ କେଉଁ ମୁହୂର୍ତ୍ତରେ ମୋର ବେକକୁ କାଟି ଗଣ୍ଡି ମୁଣ୍ଡ ଅଲଗା ହେଇଯିବ, ମୋତେ ରକ୍ଷା କରନ୍ତୁ। ବ୍ରହ୍ମା କହିଲେ ଦେଖେ ଦେଖେ, ଭକ୍ତର ଯଦି ଅପରାଧ ହେଇଯାଏ, ମୋର ପିତା ହେଉଛନ୍ତି ପ୍ରଭୁ ନାରାୟଣ, ତାଙ୍କର ଏଇ ଚକ୍ର ସୁଦର୍ଶନ, ତୋତେ ରକ୍ଷା କରିବାର ସାମର୍ଥ୍ୟ ମୋର ନାହିଁ, ଆଉ କାହା ପାଖକୁ ଯାଉଛୁ ଯା। ଆରେ ଯେ ଭକ୍ତ ଅପରାଧ କରିବ ତାକୁ ଶରଣ ଦେବା କଥା ନୁହେଁ। ପୁଣି ଧାଇଁଲେ ଦୁର୍ବାସା ବିକଳ ହେଇକରି ଯାଇ ପହଞ୍ଚିଲେ ଶିବଙ୍କ ପାଖରେ। ମହାଦେବଙ୍କୁ କହିଲେ ପ୍ରଭୁ, ମୁଁ ଆପଣଙ୍କର ଅଂଶ, ଆପଣଙ୍କର ଉପାସକ, ମୋର ପଛରେ ଚକ୍ରରାଜ ସୁଦର୍ଶନ ଆସିଛନ୍ତି, ମୁଁ ଧ୍ୱଂସ କରିଦେବା, ମୋତେ ଆପଣ ରକ୍ଷା କରନ୍ତୁ। ଶଙ୍କର ଭଗବାନ କହିଲେ ନା ନା ନା, ମୁଁ ତ ପରମ ବୈଷ୍ଣବ, ଆଉ ବୈଷ୍ଣବଙ୍କ ସେବା ନିମନ୍ତେ ମୋର ଜନ୍ମ ହେଇଛି। ଭଗବାନଙ୍କ ଚକ୍ର ଭକ୍ତକୁ ସୁରକ୍ଷା ଦିଅନ୍ତି, ତମେ ଭକ୍ତାପରାଧ କରିଛ, ତମକୁ ମୁଁ ଉଦ୍ଧାର କରିପାରିବିନି। ଦୁର୍ବାସା ଧାଇଁଲେ ଭଗବାନଙ୍କ ନିକଟକୁ, ହରିଙ୍କ ନିକଟକୁ, ନାରାୟଣଙ୍କ ଚରଣାର ଧରି ପକେଇଲେ। କହିଲେ ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୋର ଅପରାଧ ହେଇଛି, ଆପଣଙ୍କ ଚକ୍ରକୁ କୁହନ୍ତୁ, ସେ ଚକ୍ର ଫେରିଯିବେ। ଆଉ ଏ ସମୟରେ ଭଗବାନ ନିଜେ ହିଁ ଶ୍ରୀମଦ ଭାଗବତ ନବମ ସ୍କନ୍ଦରେ ଭକ୍ତଙ୍କର ମହିମା ଗାନ କଲେ। କହିଲେ ଦୁର୍ବାସା, ତମେ କ'ଣ କଲ? ମୋର ଭକ୍ତ ପ୍ରତି ଅପରାଧ କଲ। ଜାଣିଛ ଭକ୍ତକୁ ମୁଁ କେତେ ଭଲ ପାଏ? ମୁଁ ଯେ ଭକତର ଅଧୀନ, ମୁଁ ତହୁଁ ଭକ୍ତ ନୁହେଁ ଭିନ୍ନ। ହେ ଦୁର୍ବାସା, ଅହଂ ଭକ୍ତ ପରାଧୀନ, ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧ୍ୱୀ ଗ୍ରସ୍ତ ହୃଦୟ ଭକ୍ତୈର୍ ଭକ୍ତ ଜନପ୍ରିୟ। ମୁଁ ଭକ୍ତ ଜନ ଭାବଗ୍ରାହୀ, ମୁଁ ଭକ୍ତର ଅଧୀନ। ଭକତ ମୋ ମାତା ପିତା, ଭକତ ମୋ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ। ମୁଁ ଭକ୍ତର ଅଧୀନ, ମୁଁ ଭକ୍ତର ଦାସ, ମୁଁ ଭକ୍ତର ଶରଣାଗତ। ଭଗବାନ ନିଜେ କଥା କହୁଛନ୍ତି। ଭକ୍ତ ଯେ ମୋ ଶରଣାଗତ ସେ କଥା ନୁହେଁ, ମୁଁ ଭକ୍ତର ସେବାରେ ନିରନ୍ତର ଥାଏ। ଜାଣିଛ କାହିଁକି ଥାଏ? ସୁନ୍ଦର ଭାବରେ ଭଗବାନ କହିଲେ ଭାଗବତରେ, ଯେପସେ ମୋହର ଶରଣେ ସମ୍ପଦ ତୁଚ୍ଛ ପ୍ରାୟ ମଣେ, ଦାରା ମନ୍ଦିର ସୁତ ଧନ କେବେ ହେଁ ନକଳ୍ପେ ତା ମନ, ଯେ ପ୍ରାଣ ଛାଡ଼େ ମୋର ହିତେ ତାକୁ ମୁଁ ଛାଡ଼ିବି କେମନ୍ତେ। ହେ ମହର୍ଷି ଦୁର୍ବାସା, ମୋ ଭକ୍ତ ଅମ୍ବରୀଶ ସବୁକୁ ଛାଡ଼ିକି ମୋ ଶରଣାଗତ ହେଇଛି। ଏତେ ବଡ଼ ରଜା ହେଇକି ମଧ୍ୟ ତାର ସଂସାର ପ୍ରତି ଆସକ୍ତି ନାହିଁ, ଜୀବନ ସାରା ମୋରି ଭଜନ କରିଛି। ଆଉ ଏଭଳି ଭକ୍ତକୁ ଛାଡ଼ିକିରି ମୁଁ କେମିତି ତମ କଥା ବୁଝିବି? ତମକୁ ମୁଁ ସୁରକ୍ଷା ଦେଇପାରିବିନି। ମୁଁ ତାଙ୍କୁ ଦୃଶ୍ୟ ସର୍ବଭୂତେ ହୃଦୟରେ ଥାଇ ଅବିରତେ, ଭକ୍ତିରେ ମୋତେ ବଶ କରି ଯେ ସନେ ସତ୍ପୁରୁଷେ ନାରୀ, ମୋର ଚରଣ ନିତ୍ୟ ଚିନ୍ତି, ଚତୁର୍ଧା ମୁକ୍ତି ନବାଞ୍ଛନ୍ତି, ଜନ୍ମ ମରଣ ତାର ନାହିଁ, ସ୍ଥିତି ସଂହାର ଆଉ କାହିଁ, ମୋର ହୃଦୟ ଭକ୍ତଜନ ମୁହିଁ ଯେ ତାହାଙ୍କ ଜୀବନ। ଭଗବାନ କହୁଛନ୍ତି ହେ ଦୁର୍ବାସା, ଭକ୍ତ ମୋର ଜୀବନ, ଭକ୍ତ ଛଡ଼ା ଏ ସଂସାରରେ ମୋର ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ଆରେ ଦୁର୍ବାସା, ତମେ ଛାଡ଼ିଦିଅ, ଯଦି ମୋର ସ୍ତ୍ରୀ ଲକ୍ଷ୍ମୀ ମଧ୍ୟ କେବେ ଭକ୍ତ ସହ ଦ୍ରୋହ କରିବ, ମୁଁ ଲକ୍ଷ୍ମୀକୁ ଦୂରେଇ ଦେବି, ହେଲେ ଭକ୍ତକୁ ନୁହେଁ। ଏଭଳି ଭଗବାନ ଭକ୍ତକୁ ଭଲ ପାଆନ୍ତି। ଆପଣ ଥରେ ଆଜ୍ଞା ଭଗବାନଙ୍କୁ ଭଲ ପାଇ ଦେଖନ୍ତୁ, ଭକ୍ତ ମୁକ୍ତି ବି କାମନା କରେନି ଆଜ୍ଞା। ତାର ପ୍ରକୃତ ଉଦାହରଣ ଅମ୍ବରୀଶଜୀ ମହାରାଜ। ଯେତେବେଳେ ଦୁର୍ବାସା ସବୁଠୁ ନିରାଶ ହେଲେ, ଭଗବାନ କହିଲେ ପ୍ରଭୁ ଆପଣ ଉପାୟ ବତାନ୍ତୁ କେମିତି ବଞ୍ଚିବି। ନା ଯାହା ପ୍ରତି ଦ୍ରୋହ କରିଛ ତା ପାଖକୁ ଯା। ନା ସେ କିଏ? ନା ସେ ମୋ ଭକ୍ତ ରାଜ ଅମ୍ବରୀଶ।
ଦୁର୍ବାସା କହିଲେ, ତାଙ୍କୁ କ'ଣ ମୁହଁ ଦେଖିବା ପାଇଁ ମୋର ମୁହଁ ଆଉ ଅଛି? ଭଗବାନ କହିଲେ, ନା ନା, ମୋର ଭକ୍ତ ତମକୁ ଦ୍ୱେଷ କରିନି, ଦ୍ରୋହ କରିନି, ଚିନ୍ତା କରନି ଆଦୌ, ମୋ ଭକ୍ତକୁ ଭଲ ଭାବରେ ଜାଣେ, ସେ ତମକୁ କ୍ଷମା ପ୍ରଦାନ କରିବ। ଦୁର୍ବାସା ଧାଇଁଲେ ଯାକି ସିଧା ଭଗବାନଙ୍କର ପରମ ଭକ୍ତ ଅମ୍ବରୀଶଙ୍କ ଚରଣ ଧରି ପକେଇଲେ, କହିଲେ, ଅମ୍ବରୀଶ ମତେ ରକ୍ଷା କର। ଦୁର୍ବାସା ବ୍ରାହ୍ମଣ, ଅମ୍ବରୀଶ କ୍ଷତ୍ରିୟ, କିନ୍ତୁ ଭକ୍ତର ଭକ୍ତିର ମହିମା ଦେଖନ୍ତୁ, ଯେଉଁଠି ଦିଗ୍ବଲଂ କ୍ଷତ୍ରିୟ ବଲଂ ବ୍ରହ୍ମ ବଲଂ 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 ବୋଲି ବାରମ୍ବାର ବିଭିନ୍ନ ମହାଭାରତ ଆଦି ଗ୍ରନ୍ଥରେ ବର୍ଣ୍ଣନା ହେଇଛି। ସଂସାରରେ ସବୁଠୁ ବଡ଼ ତେଜ ହେଉଛି ବ୍ରହ୍ମ ତେଜ। ଆଜି ସେ ବ୍ରହ୍ମ ତେଜ ଫିକା ପଡ଼ିଗଲା। କାହା ପାଖରେ ନା ଭକ୍ତର ଭକ୍ତି ପାଖରେ, ଭକ୍ତିର ତେଜ ନିକଟରେ। ଅମ୍ବରୀଶ ଦେଖିଲେ ଭକ୍ତରାଜ ଭଗବାନଙ୍କର ପରମ ପ୍ରିୟ ବ୍ରାହ୍ମଣ ଭକ୍ତ କିଏ ନା ଦୁର୍ବାସା ମୋ ଚରଣ ଧରିଛନ୍ତି, ନିଜକୁ ଦୂରେଇ ଦେଲେ। କହିଲେ ଆପଣ ଉଠନ୍ତୁ ଉଠନ୍ତୁ। ସେପଟେ ଚକ୍ରରାଜ ବିରାଟ ଜ୍ୱଳନ୍ତ ତେଜ ପୁଞ୍ଜ ରୂପରେ ପ୍ରତିଭାତ ହେଉଛନ୍ତି, ମାରି ପକେଇବେ ଦୁର୍ବାସାଙ୍କୁ। ଏ ସମୟରେ ଅମ୍ବରୀଶ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ଶାନ୍ତ ହେଇଯାଆନ୍ତୁ, ଆପଣ କାନ୍ତ ହେଇଯାଆନ୍ତୁ, ଆପଣ ଏ ପ୍ରକାର ମହାଜଳ ରୂପ ଦେଖାନ୍ତୁନି। କହି ଦଣ୍ଡବତ ପ୍ରଣାମ କଲେ ଆଉ ବ୍ୟଥିତ ହେଲେ, ମୋ ଯୋଗୁଁ ହିଁ ଦୁର୍ବାସାଙ୍କୁ ଏତେ କଷ୍ଟ ପଡୁଛି, ଯଦି ମୁଁ ପାରଣ କରିନଥାନ୍ତି ବ୍ରତଭଗ୍ନ ହେଇଥାନ୍ତା, ହେଲେ ଦୁର୍ବାସା ତ ଆସି ପ୍ରସାଦ ପାଇଥାନ୍ତେ, ଦୁର୍ବାସା କ୍ରୋଧିତ ହେଇନଥାନ୍ତେ, କୃତ୍ୟା ବାହାର କରିନଥାନ୍ତେ, କୃତ୍ୟା ନ ବାହାର କରିଥିଲେ ମୋ ସୁରକ୍ଷା ନିମନ୍ତେ ସୁଦର୍ଶନ ଆସିନଥାନ୍ତେ, ତ ଦୁର୍ବାସାଙ୍କୁ ହଟହଟା ଭାବକୁ ପଡ଼ୁନଥାନ୍ତା। ଦେଖନ୍ତୁ, କୌଣସି ତ୍ରୁଟି ନ କରିକିରି ମଧ୍ୟ ନିଜକୁ ତ୍ରୁଟିଯୁକ୍ତ ଭାବୁଛନ୍ତି ଭଗବାନଙ୍କର ପରମ ଭକ୍ତ ରାଜ ଅମ୍ବରୀଶ। ଯେତେବେଳେ ସୁଦର୍ଶନ ଦେଖିଲେ, କହିଲେ ମୁଁ ସିନା ଭକ୍ତର ସୁରକ୍ଷା ନିମନ୍ତେ ଅଭିପ୍ରେତ, ବର୍ତ୍ତମାନ ମୋ ଯୋଗୁଁ ଭକ୍ତ ଦୁଃଖୀ ହେବା ଆରମ୍ଭ ହେଲେଣି ଅମ୍ବରୀଶ, ମୋର ପ୍ରଭାବ ଯୋଗୁଁ ଦୁର୍ବାସାଙ୍କ ପ୍ରତି। ସୁଦର୍ଶନ ନିଜ ସମସ୍ତ ତେଜକୁ ଲୁଚେଇ ଦେଲେ, ମୁଞ୍ଚିତ କରିଦେଲେ, ତାକୁ ନିଜ ଭିତରେ ଅନ୍ତସ୍ଥ କରିଦେଲେ ଏବଂ ସଂକୁଚିତ ହିଁ ପ୍ରସ୍ଥାନ କଲେ। ଆଉ ଏ ସମୟରେ ଦୁର୍ବାସାଙ୍କର ସମସ୍ତ କ୍ରୋଧ ଦୂରୀଭୂତ ହେଲା, ଆଉ ସେ ନିଜ ଆଜାନୁଭୁଜ ସମ୍ପୂର୍ଣ୍ଣ ଭାବରେ ଅମ୍ବରୀଶଙ୍କୁ ଆଲିଙ୍ଗନ କଲେ ଏବଂ ସମଗ୍ର ଜଗତ ଜାଣିଲା ଅମ୍ବରୀଶଙ୍କର ମହିମା କ'ଣ, ଭକ୍ତର ମହିମା କ'ଣ। ଯେଉଁଠାରେ ବ୍ରହ୍ମ ତେଜ ମଧ୍ୟ ଭକ୍ତର ତେଜ ଆଗରେ, ଭକ୍ତର ଭାବ ନିକଟରେ ଫିକା ପଡ଼ିଯାଇଥାଏ, ମ୍ଳାନ ହେଇଯାଇଥାଏ, ସେମିତି ପରମ ଭକ୍ତ ରାଜ ହେଉଛନ୍ତି ଅମ୍ବରୀଶଜୀ ମହାରାଜ। ଭକ୍ତ ବନ୍ଧୁ, ଇଏ ଚରିତ୍ର ଶ୍ରବଣର ଅନ୍ତିମ ଫଳ ହେଉଛି ଭଗବାନଙ୍କର ଭକ୍ତି। ଇଏ ଚରିତ୍ରକୁ ଯିଏ ଶ୍ରବଣ କରିବ ତାକୁ ନିଶ୍ଚିତ ରୂପରେ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେବ, ଏହା ନିଃସନ୍ଦେହ। ଆପଣ ସେଇ ଭକ୍ତରାଜ ଅମ୍ବରୀଶ ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାଣଭରି ଭଲ ପାଉଥାନ୍ତୁ, ନିତ୍ୟ ଭକ୍ତ ଚରିତ୍ରର ଘରେ ପାରାୟଣ କରନ୍ତୁ, ତାଙ୍କ ଚରିତ୍ରର ଶ୍ରବଣ କରନ୍ତୁ। ଏଇ ଭାବ ସହିତ ବାଣୀକୁ ବିଶ୍ରାମ ଦେଉଛୁ। ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଭକ୍ତ ଚରିତ୍ର ସହିତ। ଜୟ ଜଗନ୍ନାଥ।